ପ୍ରମୁଖ ପ୍ରସଙ୍ଗ ଆଲୋଚନା କଲାବେଳେ ଦୂତି ଚାନ୍ଦଙ୍କୁ ଧନ୍ୟବାଦ ଦେବା ଯେ ସେ ଏସିଆନ୍ ଗେମ୍ସରେ ଦ୍ୱିତୀୟ ପଦକ ପାଇଛନ୍ତି। କନକ ନ୍ୟୁଜ୍ ଆଜି ସାରା ଦିନ ଓଡ଼ିଶାର ଏଇ ଅଜଣା ଗାଁ ଚକ ଗୋପାଳପୁର, ଦୂତି ଚାନ୍ଦଙ୍କର ଗାଁ, ଯେଉଁଠୁ ଆପଣଙ୍କୁ ରିପୋର୍ଟ ଦେଖାଉଥିଲା। ଆଜି ଯେଉଁମାନେ ଦୂତିଙ୍କ ପାଇଁ ଖୁସି ହେଉଛନ୍ତି, ଅଧିକ ଖୁସି ହେଉଛନ୍ତି, ସେ ହେଉଛନ୍ତି ସେହି ଗାଁର ବାସିନ୍ଦା। ସେମାନେ ଗୋଟିଏ ମଫସଲ ଗାଁର, ଯେଉଁମାନେ ଟିଭି ପରଦାରେ ତାଙ୍କ ଗାଁର ଝିଅକୁ ଦେଖୁଛନ୍ତି ଏବଂ ସଫଳତାକୁ ସ୍ୱାଗତ କରୁଛନ୍ତି। ଗୋଟିଏ ଅଜଣା ଗାଁରୁ ଯାଇଥିବା ପିଲା କିଭଳି ଜାକର୍ତ୍ତାରେ ଚାଇନା, ବାହାରିନ, ସିଙ୍ଗାପୁର ଭଳି ଶକ୍ତିଶାଳୀ ରାଷ୍ଟ୍ରର ପ୍ରତିନିଧିକୁ ଟକ୍କର ଦେଉଛି, ଏହି ଦୃଶ୍ୟ ଟେଲିଭିଜନ ପରଦାରେ ପ୍ରଦର୍ଶିତ ହେଉଥିଲା ଏବଂ ଶେଷରେ ରୂପା ପଦକ ପାଇଛନ୍ତି ଦୂତି ଚାନ୍ଦ। ଦୂତି ଚାନ୍ଦଙ୍କୁ ସାରା ଓଡ଼ିଶା ଶୁଭକାମନା ଜଣାଉଛି ଏବଂ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି। ଦୂତି ଚାନ୍ଦଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଦର୍ଶକ ବନ୍ଧୁ, ଆଜି ସାରା ଦେଶରେ ଏକ ପ୍ରମୁଖ ପ୍ରସଙ୍ଗକୁ ନେଇ ବିତର୍କ ଚାଲିଛି ସାରା ଦିନ। ଏହି ବିତର୍କର ଯଦି ଆପଣ କିଛି ସରଳ ନାଁ ଦେବା ପାଇଁ ଚାହିଁବେ, ସିଧା ଭାଷାରେ ଏହା ହେବ ଯେ ରାଷ୍ଟ୍ରବାଦ ବନାମ ନକ୍ସଲବାଦ। ଆଜି ଦେଶର ପ୍ରମୁଖ 5 ଜଣ ମାନବାଧିକାର କର୍ମୀଙ୍କୁ ମହାରାଷ୍ଟ୍ର ପୋଲିସ ଗିରଫ କରିଥିଲା 9 ମାସ ତଳେ ପୁନେରେ ହୋଇଥିବା ଏକ ଘଟଣାକୁ ନେଇ। ଏହି 5 ଜଣଙ୍କ ଭିତରେ ଅଛନ୍ତି ବରବରା ରାଓ, ଗୌତମ ନାଭଲଖା, ଅରୁଣ ଫେରିରା, ଭର୍ଣ୍ଣନ ଗନସାଲଭେସ୍। 9 ମାସ ପରେ ହଠାତ୍ କାହିଁକି ଭୀମା କୋରେଗାଁव ମାମଲାରେ ଏମାନଙ୍କୁ ଗିରଫ କରାଗଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା ଆଉ ସୁପ୍ରିମକୋର୍ଟର ବିଚାରପତି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ଏହି ମାମଲାରେ। ସାମାଜିକ କର୍ମୀମାନେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ଜେଲ୍ ଯିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ ଏବଂ ଗୃହବନ୍ଦୀରେ ଏମାନଙ୍କୁ ରଖାଯିବ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଥିଲେ। ନରେନ୍ଦ୍ର ମୋଦିଙ୍କ ସରକାରରେ ରାଷ୍ଟ୍ରବାଦର କଥା, ଦେଶପ୍ରେମର କଥା ବଡ଼ ଜୋରରେ ଚର୍ଚ୍ଚା ହୁଏ। ରାଷ୍ଟ୍ର ଭିତରେ ରହିଥିବା ଅନ୍ତର୍ଘାତୀ ଶକ୍ତିକୁ ନିପାତ କରିବା ପାଇଁ ଦକ୍ଷିଣପନ୍ଥୀ ଆଦର୍ଶ କଥାକୁ ନେଇ ଚର୍ଚ୍ଚା କରାଯାଏ। ଆଜି ଯେଉଁ 5 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଆରୋପ ରହିଛି। ଏମାନେ ହେଉଛନ୍ତି ମାଓବାଦୀଙ୍କର ସମର୍ଥକ। ଆଜିକାଲି ମାଓବାଦୀମାନଙ୍କର ଆଉ ଏକ ସଂସ୍କରଣ ନେଇ ଆଲୋଚନା ଜୋର ଧରିଛି, ତାହା ହେଉଛି ସହରୀ ମାଓବାଦୀ। ମାଓବାଦୀମାନେ ଜଙ୍ଗଲରେ ରୁହନ୍ତି, ପୋଲିସ ଉପରକୁ ଗୁଳି ଚଳାନ୍ତି, କିନ୍ତୁ ସହରରେ ରହୁଥିବା ଏହି ମାଓବାଦୀମାନେ ଜଙ୍ଗଲ ଭିତରର ମାଓବାଦୀଙ୍କୁ ସମର୍ଥନ ଜଣାନ୍ତି, ସେମାନଙ୍କର କଥାକୁ, ଆଦର୍ଶକୁ ପ୍ରଚାର କରନ୍ତି, ମାଓବାଦୀଙ୍କ ପାଇଁ ଅର୍ଥ ସଂଗ୍ରହ କରନ୍ତି ଏବଂ ପୋଲିସ ଦ୍ୱାରା ଗିରଫ ମାଓବାଦୀଙ୍କୁ ଜେଲରୁ ବାହାର କରିବା ପାଇଁ କେସ୍ ଲଢ଼ନ୍ତି। 9 ମାସ ତଳର କେସ୍ ପାଇଁ ଆଜି ଯେତେବେଳେ ଏହି 5 ଜଣ ମାନବାଧିକାର କର୍ମୀଙ୍କୁ ଗିରଫ କରାଗଲା, ମାମଲା ତୁରନ୍ତ ସୁପ୍ରିମକୋର୍ଟରେ ପହଞ୍ଚିଲା। କୋର୍ଟ କହିଲେ ଭିନ୍ନ ମତ ପୋଷଣ କରିବା ଏକ ସେଫ୍ଟି ଭଲ୍ଭ, ଅର୍ଥାତ୍ ଏକ ସୁରକ୍ଷା ବଳୟ ଭଳି। ପ୍ରେସର କୁକର ସେତିକି ବେଳେ ଫାଟିଯିବ ଯେତେବେଳେ ଏହି ସେଫ୍ଟି ଭଲ୍ଭ ଆଉ କାମ କରିବ ନାହିଁ। ଶାସନରେ ଥିବା ବ୍ୟକ୍ତିଙ୍କୁ ନ ସୁହାଇଲା ଭଳି କଥା କହିବା ହେଉଛି ଏକ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ଯେଉଁମାନେ ଏଇଭଳି କଥା କୁହନ୍ତି, ଯେଉଁମାନେ ଆଦିବାସୀ ଇଲାକାରେ ଚାଲିଥିବା ଶୋଷଣ ଏବଂ ତା ବିରୁଦ୍ଧରେ କହନ୍ତି, ତାଙ୍କୁ ରାଷ୍ଟ୍ରବାଦ ନାଁରେ ଦମନ କରାଯାଇ ପାରିବ ନାହିଁ। ଏ ହେଉଛି ମାନବାଧିକାର କର୍ମୀଙ୍କର ମତ। ୟୁପିଏ ସରକାର ସମୟରୁ ମାଓବାଦୀଙ୍କ ବିରୁଦ୍ଧରେ ଅପରେସନ ଗ୍ରୀନ୍ ହଣ୍ଟ ଆରମ୍ଭ ହୋଇଥିଲା ଆଉ ମାଓବାଦୀଙ୍କର କବ୍ଜାରୁ ଆଦିବାସୀ ଇଲାକାକୁ ମୁକ୍ତ କରିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ ହୋଇଥିଲା। ଆଜିର ଦିନରେ ସରକାର ଆଉ ମାଓବାଦୀଙ୍କର ଯୁଦ୍ଧ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ଆଉ ମାଓବାଦୀ ଏବଂ ଆତଙ୍କବାଦୀଙ୍କ ଭିତରେ କୌଣସି ଫରକ ନାହିଁ ବୋଲି ଖୋଲାଖୋଲି ମତ ପ୍ରକାଶ ପାଉଛି। ନିର୍ବାଚନର ଠିକ୍ ପୂର୍ବରୁ ବାମପନ୍ଥୀ ମାଓ ସମର୍ଥକମାନଙ୍କର ଗିରଫଦାରୀ ଆଜି ଚର୍ଚ୍ଚାକୁ ବଢ଼ାଇ ଦେଇଛି ଏବଂ ଆଦର୍ଶଗତ କାରଣରୁ ବିଭାଜିତ ଦକ୍ଷିଣପନ୍ଥୀ ଏବଂ ବାମପନ୍ଥୀ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ବଡ଼ ପ୍ରଶ୍ନ ହେଉଛି, ମାଓବାଦୀଙ୍କୁ ସମର୍ଥନ କରୁଥିବା ମାନବାଧିକାର କର୍ମୀମାନେ ସତରେ ଦେଶଦ୍ରୋହୀ କି? ଆଜିର ଦିନରେ ଯେତେବେଳେ ଦାରିଦ୍ର୍ୟ ଅନଟନର କଥା ଆସୁଛି, ଆଜିର ଦିନରେ ଯେତେବେଳେ ଦାନମାଝିର କଥା ସାରା ପୃଥିବୀ ଆଗରେ ଦେଶକୁ ଲଜ୍ଜିତ କରୁଛି, ଯେତିକି ବେଳେ ଉପାନ୍ତ ଅଞ୍ଚଳର ସ୍ୱରକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି, ସେତିକି ବେଳେ ଅବିରତ ମାଓ ଇଲାକାରେ ଚାଲିଥିବା ହିଂସା ଆଉ ସାଧାରଣ ଲୋକଙ୍କର ହତ୍ୟା ମାଓବାଦୀଙ୍କ ପ୍ରତି ଜନସମର୍ଥନ କମାଇ ଦେଇଛି। କିନ୍ତୁ ଆଦର୍ଶଗତ କାରଣରୁ ଏହାର ସମର୍ଥକମାନେ ଏବେ ବି ସକ୍ରିୟ ଅଛନ୍ତି। ଆଜିର ଗିରଫଦାରୀ ଏବଂ ସୁପ୍ରିମକୋର୍ଟଙ୍କର ରାୟ ପରିପ୍ରେକ୍ଷୀରେ ଆଦର୍ଶଠାରୁ ଉର୍ଦ୍ଧ୍ୱରେ ରହି ଦାରିଦ୍ର୍ୟ ଆଉ ଅନଟନ ପ୍ରସଙ୍ଗକୁ ଆଲୋଚନା କରିବା ଜରୁରୀ।
ଆମ ବିଚାରଧାରା ଭିନ୍ନ ହୋଇପାରେ, କାମ କରିବାର ପ୍ରଣାଳୀ ଭିନ୍ନ ହୋଇପାରେ, କିନ୍ତୁ ଆମେ ଉଠାଉଥିବା ପ୍ରସଙ୍ଗ କେତେ ଯୁକ୍ତିଯୁକ୍ତ ଏବଂ ପ୍ରାସଙ୍ଗିକ ତାକୁ ନେଇ ବିତର୍କ କରିବା ଜରୁରୀ। ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ରଖିଛନ୍ତି ତା ଆଜିର ସମୟ ପାଇଁ ସବୁଠାରୁ ପ୍ରାସଙ୍ଗିକ କଥା। ଭିନ୍ନ ମତକୁ ଆପଣ ରୋକିପାରିବେ ନାହିଁ, କଥା କହିବାର ଅଧିକାରକୁ ଆପଣ ଛଡ଼ାଇ ନେଇପାରିବେ ନାହିଁ। ରାଷ୍ଟ୍ରବାଦ ନାଁରେ ଆପଣ ବ୍ୟକ୍ତି ସ୍ୱାଧୀନତାକୁ ସଂକୁଚିତ କରିପାରିବେ କି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ସୁପ୍ରିମକୋର୍ଟରେ କରାଯିବ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିର ନେତା ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ମାନବାଧିକାର କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟ ଆଜି ଯେଉଁ ସେଫ୍ଟି ଭଲ୍ଭର କଥା କହିଛନ୍ତି, ପ୍ରେସର କୁକରରେ ସେଫ୍ଟି ଭଲ୍ଭ ନ ରହିଲେ ଆଉ ପ୍ରେସର କୁକର କିଭଳି ବ୍ରଷ୍ଟ, କିଭଳି ଏଇଭଳି ଏକ ସ୍ଥିତିକୁ ଯାଇପାରେ ଆଉ ପ୍ରେସର କୁକର କିଭଳି ଯନ୍ତ୍ରଣାଦାୟକ ହେଇପାରେ, ସେ ପ୍ରଶ୍ନର ଯେଉଁ ପ୍ରାସଙ୍ଗିକତା ଆଜି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ, ଏ ପ୍ରସଙ୍ଗରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଯେ ସୁପ୍ରିମକୋର୍ଟଙ୍କ କଥାର କେତେ ପ୍ରାସଙ୍ଗିକତାକୁ ଆପଣ ଅନୁଭବ କରୁଛନ୍ତି?
ଶୁଭୁଛି? ଭଏସ ବ୍ରେକ୍ ଶୁଭୁଛି?
ହଁ, କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଶୁଭୁଛି?
ସୁପ୍ରିମକୋର୍ଟଙ୍କ ମତକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ହ୍ୟାଲୋ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ନାୟକ, କ୍ୱିକଲି ଆପଣଙ୍କ କମେଣ୍ଟ।
ଦେଖନ୍ତୁ, ମୁଁ ପ୍ରଥମେ କହିବି, ଆମେ ଯେଉଁମାନେ ମାନବାଧିକାର ବିଶ୍ୱାସ କରୁ ଏବଂ ଆମେ ଯେଉଁମାନେ ମାନବାଧିକାର ସୁରକ୍ଷା ପାଇଁ ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ କାମ କରୁଛୁ, ଆମେ ମଣିଷକୁ ଭଲ ପାଉ, ଆମେ ଦେଶପ୍ରେମୀ, ଆମେ ଦେଶର ସମ୍ବିଧାନରେ ବିଶ୍ୱାସ କରୁ, ଆମେ ଆଇନ କାନୁନରେ ବିଶ୍ୱାସ କରୁ। ତେଣୁ ଆଇନ ଆଗରେ ଆମେ ହେଉଛୁ ଦେଶପ୍ରେମୀ, ଆମେ ଦେଶକୁ ଭଲ ପାଇବା ଲୋକ।
ହଁ, କିନ୍ତୁ ଆପଣମାନଙ୍କ ଯେଉଁମାନଙ୍କ ପାଇଁ ଆପଣ କହୁଛନ୍ତି ସେଇ ମାନବାଧିକାର କର୍ମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ସବୁ ରହିଛି କି ନାହିଁ?
ତେଣୁ ଦେଖନ୍ତୁ
ଅତୀତରେ ସେମାନେ ବାରମ୍ବାର ଗିରଫଦାରୀର ଶିକାର ହେଇଛନ୍ତି କି ନାହିଁ? ସେମାନଙ୍କ ବିରୁଦ୍ଧରେ ନରହତ୍ୟା ଭଳି ଅଭିଯୋଗ ଅଛି କି ନାହିଁ ଶ୍ରୀଯୁକ୍ତ ପ୍ରଦୀପ ନାୟକ?
ନ, ଏମିତି କୌଣସି ଜଣେ ପ୍ରକୃତ ମାନବାଧିକାର କର୍ମୀ ଯେଉଁମାନେ କି ଓକିଲ ହେଇପାରନ୍ତି, ଅଧ୍ୟାପକ,
ଆଜି ଯେଉଁମାନେ ଗିରଫଦାରୀର ଶିକାର ହେଇଛନ୍ତି ସେମାନେ ପ୍ରକୃତ ମାନବାଧିକାର କର୍ମୀ ହେଇପାରନ୍ତି, କିନ୍ତୁ ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି କି ନାହିଁ?
କିଛି ଅପରାଧ ନାହିଁ ଯାହା ଗତକାଲି ଯେଉଁଭଳି ଏକ ୱାରେଣ୍ଟ ଜାରି କରିକି ସେମାନଙ୍କୁ ଘର ରେଡ୍ କରାଯାଇଥିଲା, ରାତି ଅଧିଆ ରେଡ୍ କରାଯାଇଥିଲା ଏକ ମିଛ ଘଟଣାକୁ ନେଇକରି, ସେଭଳି କିଛି ଗୋଟେ ସବଷ୍ଟାନ୍ସିଆଲ ଏଭିଡେନ୍ସ ନାହିଁ ଯାହାଫଳରେ କି ଜଣକୁ ଆରେଷ୍ଟ କରାଯାଇପାରିବ, ଯାହା ଘରକୁ ଖାନତଲାସ କରାଯାଇପାରିବ।
ଏମାନେ ସହରୀ ନକ୍ସଲ କି ନୁହଁ, ଯେଉଁମାନେ ସହରରେ ରୁହନ୍ତି ଆଉ ଜଙ୍ଗଲ ଭିତରେ ଥିବା ମାଓବାଦୀଙ୍କ ପ୍ରତି ସମର୍ଥନ ଜଣାନ୍ତି, ସେମାନଙ୍କ ପାଇଁ ପାଣ୍ଠି ଯୋଗାଡ଼ କରନ୍ତି ଏବଂ ସେମାନଙ୍କ ପାଇଁ ଶକ୍ତି ଯୋଗାଡ଼ କରନ୍ତି ସହର ଭିତରେ ରହି, ଯେଉଁମାନଙ୍କୁ କେସ୍ରୁ ମୁକ୍ତି ଦେବା ପାଇଁ ଏମାନେ କୋର୍ଟରେ କେସ୍ ଲଢ଼ନ୍ତି, ଏ ସବୁ କଥା ମିଛ କି ଶ୍ରୀଯୁକ୍ତ ପ୍ରଦୀପ ନାୟକ?
ଦେଖନ୍ତୁ, ଏଇ ମନୋରଞ୍ଜନ ବାବୁ, ଆଜି ମୋତେ ହସ ଲାଗୁଛି। ଏଇ ହେଉଛି ଏକମାତ୍ର ସରକାର ଭାରତବର୍ଷରେ ନରେନ୍ଦ୍ର ମୋଦି ଯେ ଇଏ ଯାହା କହନ୍ତି ସତ କଥା କହନ୍ତି ଏବଂ ଏଇଭଳି ନୂଆ ନୂଆ ଶବ୍ଦ ସେ ସୃଷ୍ଟି କରି ଚାଲିଛନ୍ତି। କିଛି କିଛି ଭଡ଼ାଟିଆ ଲୋକଙ୍କୁ ନିଜର କନସଲଟାଣ୍ଟ ଭାବରେ ରଖିଛନ୍ତି। ଏଇଭଳି ସହରୀ ନକ୍ସଲି, ଏଇଭଳି ନୂଆ ନୂଆ ଶବ୍ଦ ସବୁ ଉଚ୍ଚାରଣ କରୁଛନ୍ତି। ଏଇଟା ସବୁ ଅତି ଫାଲତୁ କଥା, ମିଛ କଥା ଏବଂ ଲୋକମାନଙ୍କୁ ଭୟଭୀତ କରିବା ପାଇଁ, 2019ର ନିର୍ବାଚନକୁ ପାର ହେବା ପାଇଁ, ନିର୍ବାଚନ ଜିତିବା ପାଇଁ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଚିନ୍ତାନାୟକ, ଯେଉଁମାନେ ଭାରତବର୍ଷରେ ନୂଆ ଦିଗ୍ଦର୍ଶନ ଦେବାକୁ ଚାହାନ୍ତି, ଯେଉଁମାନେ ଭାରତବର୍ଷର ଆଇନର ସୁରକ୍ଷା ଚାହାନ୍ତି, ଯେଉଁମାନେ ଭାରତବର୍ଷର ଗଣତନ୍ତ୍ର ସମ୍ବିଧାନକୁ ସମ୍ମାନ ଦିଅନ୍ତି ଏବଂ ଯେଉଁମାନେ ଗରିବ ମେହନତି ମଣିଷ ପାଇଁ ଲଢ଼େଇ କରୁଛନ୍ତି, ଲେଖୁଛନ୍ତି, ଲଢ଼େଇ ଫାଇଟ୍ କରୁଛନ୍ତି, କୋର୍ଟ କଚେରୀକୁ ଯାଉଛନ୍ତି, ସେମାନଙ୍କୁ ଏଇଭଳି ଏକ ପ୍ରବଞ୍ଚନାମୂଳକ, ଏଇଭଳି ଏକ ତୁଚ୍ଛ ନିକୃଷ୍ଟ ଧରଣର କଥା କହିକି ସେମାନଙ୍କୁ ହତୋତ୍ସାହିତ କରାଯାଉଛି।
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଶୁଣିପାରୁଛନ୍ତି
ହଁ, ଶୁଣୁଛି।
ତ? ମୁଁ ଜାଣିବା ପାଇଁ ଚାହିଁବି, ସୁପ୍ରିମକୋର୍ଟ ଆଜି ଯୋଉ ମତ ରଖିଛନ୍ତି, ଯୋଉ ସେଫ୍ଟି ଭଲ୍ଭ କଥା କହିଛନ୍ତି ଯେ ଏଇମାନଙ୍କୁ ମାନବାଧିକାର କର୍ମୀଙ୍କୁ ଆପଣ ଗିରଫ କରି ଜେଲକୁ ପଠେଇ ପାରିବେ ନାହିଁ, ଏମାନଙ୍କୁ ଗୃହବନ୍ଦୀ କରିବେ, ଏ ସମ୍ପର୍କରେ ଆପଣଙ୍କ ମତ କଣ?
କିଏ କହିଲା?
ଭିନ୍ନ ମତ ଦେବାର ଅଧିକାରକୁ ନରେନ୍ଦ୍ର ମୋଦିଙ୍କ ସରକାର ବନ୍ଦ କରିଦେଉଛି କି? ବ୍ୟକ୍ତି ଅଧିକାରକୁ ସଂକୁଚିତ କରିଦେଉଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ମନୋରଞ୍ଜନ ବାବୁ, ଆପଣ ତ ରାଜନୀତି ବିଜ୍ଞାନର ଛାତ୍ର, ମୋର ବି ମଧ୍ୟ ସେଇ ବିଭାଗ।
ଆଜ୍ଞା,
ଆପଣ ଜାଣିଥିବେ, ସ୍ୱାଧୀନତାର ଅର୍ଥ ହଉଛି your liberty ends where the tip of another individual's nose begins.
ହଁ,
ଏଇଟା ହଉଛି ଏଜ୍ ଓଲ୍ଡ ପ୍ରିନ୍ସିପଲ ଲିବର୍ଟିର।
ହଁ,
ଲିବର୍ଟିର ଅର୍ଥ ନୁହେଁ ନିରୀହ ଜନତାଙ୍କୁ ହତ୍ୟା କରିବା, ବନ୍ଧୁକ ମୁନରେ ପ୍ରଶାସନକୁ ଏବଂ ସାଧାରଣ ଜନତାକୁ ରକ୍ତରଞ୍ଜିତ କରିବା। ଆପଣ ଦେଖନ୍ତୁ, ଭାରତବର୍ଷର ଅନେକ ରାଜ୍ୟର ଅବସ୍ଥିତି ଯଦି ଆପଣ ଦେଖିବେ, ସେଠି ଏମାନେ ମାଓ ଆଦର୍ଶବାଦ ନାଁରେ ଲାଲ ବାହିନୀ ଗଢ଼ି ସଂଘର୍ଷ ଘଟଉଛନ୍ତି, ସାଧାରଣ ଜନତାଙ୍କୁ ଭୟଭୀତ କରୁଛନ୍ତି, ନିର୍ବାଚିତ ସଂସ୍ଥା ଗୁଡ଼ିକୁ କାର୍ଯ୍ୟ କରେଇ ଦଉନାହାନ୍ତି, ପ୍ରଶାସନକୁ।
ସେଫ୍ଟି ଭଲ୍ଭ ବୋଲି କାହିଁକି କହିଲେ ତାହେଲେ କୋର୍ଟ ଏମାନଙ୍କୁ?
ଆଜ୍ଞା, କୋର୍ଟ କହିଲାଣି ଫାଇନାଲ ଅର୍ଡର 20।
ଭିନ୍ନ ମତ ପୋଷଣ କରୁଥିବା ସେଫ୍ଟି ଭଲ୍ଭ ଆପଣ ଗିରଫ କରି ଜେଲକୁ ପଠେଇ ପାରିବେନି, କାହିଁକି କହିଲେ ସୁପ୍ରିମକୋର୍ଟ?
ନାଇଁ, ମୁଁ ପଢିଲିଣି, ସେ ସୁପ୍ରିମକୋର୍ଟ ଅର୍ଡରକୁ ପଢିଲିଣି। ଆପଣ ତର୍ଜମା ବର୍ତ୍ତମାନ କରନ୍ତୁନି। ଯେକୌଣସି ବ୍ୟକ୍ତିର ଅଧିକାର ରହିଛି ନ୍ୟାୟାଳୟର ଦ୍ୱାରସ୍ଥ ହବା। ବର୍ତ୍ତମାନ ନ୍ୟାୟାଳୟ ସେ ଉପରେ ଏଇଟା ସେଫ୍ଟି ଭଲ୍ଭର ଅର୍ଥ କଣ?
ନାଇଁ, ସେଇଟା ତ ଅଛି ପୀତାମ୍ବର ବାବୁ, କିନ୍ତୁ ସେଫ୍ଟି ଭଲ୍ଭ କଥା କାହିଁକି କହିଲେ?
ସେଫ୍ଟି ଭଲ୍ଭର ଅର୍ଥ କଣ? ସେଫ୍ଟି ଭଲ୍ଭର ଅର୍ଥ ହଉଛି ଯେକୌଣସି ବ୍ୟକ୍ତି ବିଶେଷ ତାର ନିର୍ଦ୍ଦିଷ୍ଟ ସୀମା ଭିତରେ ରହି କାର୍ଯ୍ୟ କରିବା।
ସେ କଥା ସୁପ୍ରିମକୋର୍ଟ କହିନାହାନ୍ତି ପୀତାମ୍ବର ବାବୁ।
ତାର ଅର୍ଥ ନୁହେଁ ଯେ ଲିବର୍ଟିକୁ ମିସୟୁଜ କରିବା।
ସେ କହିଛନ୍ତି ଭିନ୍ନ ମତ ପୋଷଣ କରୁଥିବା ବ୍ୟକ୍ତି ସେଫ୍ଟି ଭଲ୍ଭ ଭଳି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏମାନେ ସୁରକ୍ଷାର ବଳୟ ତିଆରି କରିଥାନ୍ତି, ଆଉ ତାଙ୍କୁ ଯଦି ହଟେଇ ଦିଆଯାଏ ତାହେଲେ ପରିସ୍ଥିତି ଖରାପ ହୁଏ। ଏହାକୁ ଅନୁଭବ କଲା ପରେ ସୁପ୍ରିମକୋର୍ଟ ସେଫ୍ଟି ଭଲ୍ଭର କଥା କହିଛନ୍ତି। ତ ପୀତାମ୍ବର ଆଚାର୍ଯ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେବେ। ସେ ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ କଥା ପୀତାମ୍ବର ବାବୁ କହୁଥିଲେ ଯେ ଆପଣଙ୍କର ଅଧିକାର ସେଇ ପର୍ଯ୍ୟନ୍ତ ରହିଛି ଯେ ପର୍ଯ୍ୟନ୍ତ ଆପଣ ଅନ୍ୟର ଅଧିକାରକୁ କ୍ଷୁଣ୍ଣ କରୁନାହାନ୍ତି। ଆପଣ ଗୋଟିଏ କଥାକୁ ନେଇକରି ଯୁକ୍ତି କରୁଛନ୍ତି, ଯେଉଁଥିପାଇଁ ଆନ୍ଦୋଳନ କରୁଛନ୍ତି, ତାର ଅର୍ଥ ନୁହେଁ ଆପଣ ଅନ୍ୟକୁ ସେଇ ଅଧିକାର ସୁରକ୍ଷା କରିବା ପାଇଁ ଅନ୍ୟର ଅଧିକାରକୁ କ୍ଷୁଣ୍ଣ କରିବେ।
ନାଇଁ, ସେଇଟା ଯିଏ କରେ ସେ ମାନବାଧିକାର ଜାଣିନି। ମୁଁ କହିବି ସେ ଯେଉଁ କାମ କରେ ଯେ ଅନ୍ୟର ଅଧିକାର କ୍ଷୁଣ୍ଣ କରିକି ନିଜର କଥାକୁ ଏଷ୍ଟାବ୍ଲିଶ କରେ, ସେ ମାନବାଧିକାର କ'ଣ ଜାଣିନି। ଆଉ ଯେଉଁ 5 ଜଣ ବରିଷ୍ଠ ବୁଦ୍ଧିଜୀବୀ ଏଇଭଳି ମିଥ୍ୟା ପ୍ରବଞ୍ଚନାର ଶିକାର ହେଉଛନ୍ତି ଆଜି, ସେମାନେ କେବେ ହେଲେ ସେଇ କାମ କରିନାହାନ୍ତି। ସେଭଳି ପ୍ରମାଣ କିଛି ବି ସରକାରଙ୍କ ପାଖରେ ନାହିଁ। ମୁଁ କହିବାକୁ ଚାହୁଁଛି, ଭାରତବର୍ଷର ବିଶିଷ୍ଟ, ଖାଲି ଭାରତବର୍ଷର ନୁହନ୍ତି, ସମଗ୍ର ପୃଥିବୀର ବିଶିଷ୍ଟ ଚିନ୍ତାନାୟକ ଅର୍ଥନୀତିବିଦ ପ୍ରଫେସର ପ୍ରଭାତ ପଟ୍ଟନାୟକ, ପ୍ରଫେସର ରୋମିଲା ଥାପର, ଯେଉଁମାନଙ୍କୁ ଆମେ ସଲାମ କରୁଛୁ, ସାଲ୍ୟୁଟ୍ ଦେଉଛୁ, ସେଇଭଳି ବୁଦ୍ଧିଜୀବୀମାନେ ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ। ଏଇ 5 ଜଣ ବରିଷ୍ଠ ବୁଦ୍ଧିଜୀବୀଙ୍କୁ, ଶିକ୍ଷାବିତ୍ଙ୍କୁ ବିନା ସର୍ତ୍ତରେ ସସମ୍ମାନେ ଖସାଇବା ପାଇଁ।
କିନ୍ତୁ ଏମାନେ ନକ୍ସଲ ସମର୍ଥକ କି ନୁହନ୍ତି?
ମୁଁ ଗୋଟେ କଥା ଆପଣଙ୍କୁ ପ୍ରଥମରୁ କହିଛି, ଏମାନେ
ମାଓବାଦୀଙ୍କର ସମର୍ଥକ ଏମାନେ ସହରୀ ନକ୍ସଲ କି ନୁହନ୍ତି?
ଦେଖନ୍ତୁ, ମାଓବାଦ ଏକ ଆଦର୍ଶ, ଏକ ଆଦର୍ଶବାଦକୁ ସମର୍ଥନ କରିବା ନୁହେଁ ଯେ ଯିଏ କିଛି ଭୁଲ କାମ କଲେ ତାକୁ ଆମେ ସମର୍ଥନ କରୁଛୁ। ତେଣୁ ମାଓବାଦୀ କ'ଣ? ଯେଉଁମାନେ ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଯେଉଁ ମାଓବାଦୀମାନେ, ଯେଉଁ ଭାଇମାନେ ଜଙ୍ଗଲରେ ଲଢ଼େଇ କରୁଛନ୍ତି, ସେମାନେ ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ଆଉ ଲୋକଙ୍କର ବଞ୍ଚିବାର ଦାବି ପାଇଁ, ପିଇବା ପାଣି ପାଇଁ, ଖାଦ୍ୟ ପାଇଁ, ନିଯୁକ୍ତି ପାଇଁ ଲଢ଼େଇ କରୁଛନ୍ତି। ତାହା କ'ଣ ଭୁଲ? ଯଦି ନରେନ୍ଦ୍ର ମୋଦିଙ୍କ ସରକାରଙ୍କ, ବିଜେପି ସରକାରଙ୍କ ଭାଷାରେ ଏହା ଭୁଲ, ଏହା ଭୁଲ ନୁହେଁ।
ଆପଣ କଣ କହୁଛନ୍ତି ଯେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ନକ୍ସଲ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ?
ନରେନ୍ଦ୍ର ମୋଦି,
ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଆପଣ ଗ୍ରୀନ ହଣ୍ଟ ଆନ୍ଦୋଳନ, ଗ୍ରୀନ ହଣ୍ଟ ଅପରେସନ ଦେଖିନାହାନ୍ତି?
ମୁଁ ଯେକୌଣସି ସରକାର କଥା କହୁଛି, ଯେଉଁମାନେ ଗ୍ରୀନ,
ତାହେଲେ ନରେନ୍ଦ୍ର ମୋଦିଙ୍କୁ କାହିଁକି ଆପଣ ଟାଣୁଛନ୍ତି?
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁଭଳି
ଆପଣଙ୍କର ଏଇ ମାନବାଧିକାର କର୍ମୀମାନେ ଅତୀତରେ ବହୁବାର ଗିରଫ ହେଇଛନ୍ତି।
ନା ଆମେ ବିରୋଧ କରିଛୁ,
ଆଉ ଏ ଗିରଫଦାରୀ କଣ କେବଳ ଭାରତୀୟ ଜନତା ପାର୍ଟି ସରକାର କରିଛି ନା କଂଗ୍ରେସ ସରକାର କରିଛି?
ଯେତେବେଳେ ଜନସାଧାରଣଙ୍କର ଗଣତାନ୍ତ୍ରିକ ଅଧିକାର ଉପରେ କୁଠାରଘାତ ଆସିଛି, ବ୍ୟକ୍ତି ସ୍ୱାଧୀନତା ଉପରେ କୁଠାରଘାତ ଆସିଛି, ଆମ୍ଭେମାନେ ଯେଉଁମାନେ ମାର୍କ୍ସବାଦରେ ବିଶ୍ୱାସ କରୁଛୁ, ମୁଁ ପର୍ଟିକୁଲାରଲି କହୁଛି, those who loves to the people, those who believe in the constitution, those who believe in the democracy, we support to the people, we support to the cause of the people. ଆଉ ତାକୁ ବର୍ତ୍ତମାନ ସରକାର, ପର୍ଟିକୁଲାରଲି ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସରକାର, ତାକୁ ଦେଶଦ୍ରୋହୀ, ତାକୁ ଅସାମ୍ବିଧାନିକ ଏବଂ ତାକୁ ବିଭିନ୍ନ ନକ୍ସଲ ଏବଂ ନକ୍ସଲ ଏବେ ଏମାନେ ଆହୁରି ତଳକୁ ଖସି ଆତଙ୍କବାଦ, ଆତଙ୍କବାଦର କିଛି ଆଦର୍ଶ ନାହିଁ, ବଟ୍ ଯେଉଁମାନେ ନକ୍ସଲ ସେମାନଙ୍କର କିଛି ଆଦର୍ଶ ଅଛି।
ଓକେ ପୀତାମ୍ବର ବାବୁ, ନକ୍ସଲ ମାନଙ୍କର ଆଦର୍ଶ ଅଛି, ସେମାନେ ଆତଙ୍କବାଦୀ ନୁହନ୍ତି, ସେମାନେ ଲୋକ ଶକ୍ତିକୁ ସଂଗଠନ କରୁଛନ୍ତି ଜଙ୍ଗଲ ଭିତରେ ଏବଂ ଦାରିଦ୍ର୍ୟ ଅନଟନ ଭିତରେ ଥିବା ଆଦିବାସୀ ମାନଙ୍କୁ ରାଷ୍ଟ୍ର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଏଇଥିପାଇଁ କହୁଛନ୍ତି ଯେ ରାଷ୍ଟ୍ର ସେମାନଙ୍କ ପ୍ରତି ଅନ୍ୟାୟ କରିଛି।
ନାଇଁ ମନୋରଞ୍ଜନ ବାବୁ, ଆକୁ ସ୍ୟୁଡୋ ଆଇଡିଆଲିଜମ ବୋଲି କୁହାଯାଏ। ଆପଣ ଦେଖିବେ, କମ୍ୟୁନିଷ୍ଟ ଭାରତ ହଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ହଁ,
ତାର ଅଧିକାର କଣ ଗୋଟେ ନାଗରିକର, ସ୍ୱଚ୍ଛ ଭାବରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଚାପ୍ଟରରେ ମୌଳିକ ଅଧିକାର କଣ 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 ମୌଳିକ ଅଧିକାରର ପରିସରଭୁକ୍ତ।
ହଁ,
ଅଧିକାରର ଅର୍ଥ ନୁହେଁ ଜନଜୀବନ ହାନି କରିବା, ଅନ୍ୟର ଅନିଷ୍ଟ କରିବା, ବନ୍ଧୁକ ମୁନରେ ଅନ୍ୟମାନଙ୍କୁ ଭୟଭୀତ କରିବା ଏବଂ ମୁଣ୍ଡ ଗଡ଼ିବା। ଏଠି ଆପଣ ଦେଖନ୍ତୁ ଆକୁ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଗତ ଡିସେମ୍ବର 31 ତାରିଖ ଦିନ ଭୀମା କୋରେଗାଁରେ ଯେଉଁଭଳି ଜଘନ୍ୟ କାଣ୍ଡ ଘଟିଲା, ଦଳିତମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଲା, ତାର ପ୍ରତିବାଦରେ ପୁଣେରେ ଜାନୁଆରୀ 1 ତାରିଖ ଦିନ ଯେଉଁ ପ୍ରତିବାଦ ସଭା ହେଉଥିଲା ସାମ୍ପ୍ରଦାୟିକ ଦଙ୍ଗା ବିରୁଦ୍ଧରେ ବା ଦଳିତ ଅତ୍ୟାଚାର ବିରୁଦ୍ଧରେ, ସେଇ ସାଧାରଣ ସଭାରେ ଯୋଗଦାନ କରିଥିଲେ ଉପରୋକ୍ତ 5 ଜଣ ଭଦ୍ର ବ୍ୟକ୍ତି। ଏବଂ ସେମାନେ ଯେଉଁ କଥା ଏଠି ପ୍ୟାନେଲିଷ୍ଟ ବନ୍ଧୁ କହୁଥିଲେ, ସମ୍ବିଧାନ କଥା କହୁଥିଲେ, ମୁଁ ବି ରାଜନୀତି ବିଜ୍ଞାନର ଛାତ୍ର, ମୁଁ ବି ଏବଂ ସମାଜତତ୍ତ୍ୱ ଗବେଷଣାରେ ମୁଁ ମଧ୍ୟ ବ୍ରତୀ।
କିନ୍ତୁ ରାଷ୍ଟ୍ର ବିରୁଦ୍ଧରେ ଆପଣ ବନ୍ଧୁକ ଧରିବା କୋଉ ସମ୍ବିଧାନରେ ଲେଖାଯାଇଛି?
ମୁଁ ସେଇ ସମ୍ବିଧାନ କଥା କହୁଛି, ସେଇ ସମ୍ବିଧାନର ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 19ରେ ପୀତାମ୍ବର ବାବୁ ଜଣେ ହାଇକୋର୍ଟ ଆଡଭୋକେଟ, ମୁଁ ମାନବିକତାকে ବିଶ୍ୱାସ କଲେ ମଧ୍ୟ I know the law, I respect the law, I respect Indian constitution. Freedom of association, freedom of speech, freedom of movement, everything is given in the fundamental rights. So where is the mistake? ଯଦି ପୁଣେର ସାଧାରଣ ସଭାରେ ବକ୍ତବ୍ୟ ଦେବା, ଦେଶରେ ହତ୍ୟା ରାଜନୀତି କରିବା ଏବଂ ଦେଶରେ ନଷ୍ଟ କରିବା,
ପ୍ରଦୀପ ବାବୁ, ଏଇ 5 ଜଣଙ୍କ ବିରୁଦ୍ଧରେ କଣ ସବୁ ଅଭିଯୋଗ ରହିଛି ତାକୁ ଆପଣ ଭଲ ଭାବରେ ତର୍ଜମା କଲେଣି କି ନାହିଁ?
5 ଜଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଦିଆଯାଇଛି
ଏମାନେ ଆତଙ୍କବାଦୀଙ୍କ ସହିତ ହାତ ମିଳେଇଛନ୍ତି,
କପଳ କଳ୍ପିତ ମନୋରଞ୍ଜନ ବାବୁ, ସେସବୁ ମନଗଢ଼ା କଥା, ସେସବୁ ମନଗଢ଼ା କଥା।
ଏମାନେ ଦେଶ ଭିତରେ ଅରାଜକତା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ଗୋଟିଏ ଆଦର୍ଶ ନାଁରେ ବନ୍ଧୁକ ମୁନରେ ଶାସନ କରିବା ପାଇଁ, ବନ୍ଧୁକ ମୁନରେ ଶାସନକୁ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏମାନେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଆଜି ବି ଆପଣଙ୍କୁ ନିଯୁକ୍ତି ଦେବାକୁ କିଏ ମନା କରୁଛି? ଆପଣ କାହିଁକି ନିଯୁକ୍ତି? ଆପଣ ତ କହିଥିଲେ ମାସ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି, କେତେ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି? ପୋଖରୀ ଛାଣିବା ପାଇଁ, ଗାଈ ରଖିବା ପାଇଁ ଆପଣ କେତେ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି? ଆଉ ଯଦି ଆପଣ ନିଯୁକ୍ତି ଦେଇପାରିବେନି, ଆପଣ ଯଦି ଲୋକଙ୍କୁ ଖାଇବାକୁ ଦେଇପାରିବେନି, ଆପଣ ଲୋକଙ୍କୁ ଘରକୁ ଦେଇପାରିବେନି
ଯଦି ନିଯୁକ୍ତି ନଦେଲୁ ଆପଣ ବନ୍ଧୁକରେ ଗୁଳି ମାରିବେ କି?
ନ, କେତେ ଜଣଙ୍କୁ ଗୁଳି ମାରିକି କିଏ ହତ୍ୟା କରିଛି?
ପ୍ରଦୀପ ବାବୁ, ରାଷ୍ଟ୍ର ବିରୁଦ୍ଧରେ ଆପଣ ବିଦ୍ରୋହ କରିବେ କି, ଷଡ଼ଯନ୍ତ୍ର କରିବେ କି, ଆତଙ୍କବାଦୀ ସହିତ ହାତ ମିଳେଇବେ କି?
ଆପଣ ମନୋରଞ୍ଜନ ବାବୁ, ଆପଣ ଦେଖିଥିବେ ଗୁମୁଡୁ ମହାକେସରେ ଗତ କିଛି ଦିନ ତଳେ ମାନ୍ୟବର ଓଡ଼ିଶା ରାଜ୍ୟ ମାନବାଧିକାର କମିଶନ ଯେଉଁଭଳି ଭାବରେ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରାଗଲା ନକ୍ସଲ ନାମରେ, ମାନବାଧିକାର କମିଶନ ତାଚ୍ଛଲ୍ୟ କରିଛନ୍ତି ଏବଂ ତାଙ୍କର ଜଜମେଣ୍ଟ ଦେଇକରି ଓଡ଼ିଶା ସରକାରଙ୍କର ପୁଲିସ ବାହିନୀକୁ ଦାୟୀ କରିଛନ୍ତି ଏବଂ ସେମାନଙ୍କୁ ଅଧିକ ସଂଖ୍ୟାରେ କମ୍ପନସେସନ ଦେବା ପାଇଁ ରାଜ୍ୟ ମାନବାଧିକାର କମିଶନ ଜଜମେଣ୍ଟ ଦେଇଛନ୍ତି।
ଓକେ ପୀତାମ୍ବର ବାବୁ, ଆପଣଙ୍କ
ତେଣୁ ଏଇଟା କୋଉ ଜଷ୍ଟିସ?
ସେଇଟା ସେ ଶୁଣନ୍ତୁ, ପ୍ରଦୀପ ବାବୁ ବୋଧେ ବେସିକ ଫଣ୍ଡାମେଣ୍ଟାଲ୍ସ ଭୁଲି ଯାଉଛନ୍ତି।
ହଁ
ଯଦି ନିରୀହ
ପୀତାମ୍ବର ବାବୁ ଆପଣ ଟିକେ
ପୀତାମ୍ବର ବାବୁ, ଦୟାକରି ଏଇଭଳି କଥାକୁ ୱିଡ୍ର କରନ୍ତୁ।
ଆଦିବାସୀଙ୍କୁ ହତ୍ୟା କରାଯାଏ ତା
ପୀତାମ୍ବର ବାବୁ, ଆପଣ ମୋଠୁ ବହୁତ ସିନିୟର, ଆପଣଙ୍କୁ ମୁଁ ଭଲ କରି ଜାଣିଛି ବିଜେପି କଲେଜରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ।
ଆପଣ ଟିକେ ଦୟାକରି ଏସବୁ କରନ୍ତୁ, ମୁଁ ଆପଣଙ୍କୁ
ଆପଣ ଦୟାକରି ୱିଡ୍ର କରନ୍ତୁ ଏଇଭଳି, ଆପଣ ଏଇଭଳି ଇନହ୍ୟୁମାନ କଥା ୱିଡ୍ର କରନ୍ତୁ। I believe in democracy, I believe in law, I respect the law.
କଥା ଆପଣ panelist.
Please withdraw your inhuman word.
Okay Okay Pitambar ବାବୁ କହିବା ପାଇଁ ଦିଅନ୍ତୁ। ପୀତାମ୍ବର ବାବୁ କାଇଲି
ଏଠି କଥା ହଉଛି।
ହଁ, ଆପଣ ଟିକେ ନେଟୱାର୍କ ଭିତରେ ରୁହନ୍ତୁ। ପୀତାମ୍ବର ବାବୁ, ଆପଣଙ୍କର କଥା କିଛି ଶୁଣାଯାଉନି, ବାରମ୍ବାର ଟେଲିଫୋନ ଲାଇନରେ ପ୍ରୋବ୍ଲେମ ହେଉଛି। ପୀତାମ୍ବର ବାବୁଙ୍କ ସହିତ ଯୋଗାଯୋଗ ହେଇପାରୁନି। ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ବଡ଼ ପ୍ରଶ୍ନ, ଯେତେବେଳେ ଆଜି 5 ଜଣ ମାନବାଧିକାର କର୍ମୀଙ୍କୁ ଗିରଫ କରାଯାଇଛି, ମାଓବାଦୀଙ୍କୁ ନେଇ ଯେଉଁ ବିତର୍କ ଚାଲିଥିଲା ସେ ବିତର୍କ ପୁଣି ଥରେ ସାମ୍ନାକୁ ଆସିଛି। କୁହାଯାଉଛି ଇଲେକ୍ସନ ପୂର୍ବରୁ ଏ ଆଉ ଏକ ପଦକ୍ଷେପ ସରକାରଙ୍କର ଯେ ଆଦର୍ଶଗତ ବିଭାଜନ, ଦେଶ ଭିତରେ ପୁଣି ଏକ ଚର୍ଚ୍ଚା, ଏଇ ଉଦ୍ଦେଶ୍ୟରେ ଏଇଭଳି ଏକ ଯୋଜନା କରାଯାଇଛି। 9 ମାସ ତଳର ଏକ କେସ୍କୁ ପୁଣି ସାମ୍ନାକୁ ଅଣାଯାଇଛି ଏବଂ 9 ମାସ ତଳରେ ଘଟିଥିବା ଘଟଣା ପାଇଁ 5 ଜଣଙ୍କୁ ଗିରଫ କରାଯାଇଛି। ତ ଏହାର ରାଜନୈତିକ ଦିଗଟି ଶ୍ରୀଯୁକ୍ତ ପ୍ରଦୀପ ନାୟକ କ'ଣ ହେଇପାରେ?
ଏହାର ରାଜନୈତିକ ଦିଗ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ବୁଦ୍ଧିଜୀବୀମାନେ, ଲେଖକମାନେ, ଚିନ୍ତାନାୟକମାନେ ଏକାଠି ହେଉଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ ନାମରେ ଜନସାଧାରଣଙ୍କୁ ହତ୍ୟା କରୁଛନ୍ତି, ଯେଉଁମାନେ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପଶୁପାଳନରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ହତ୍ୟା କରୁଛନ୍ତି, ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଦେଶଦ୍ରୋହୀ ସଜାଉଛନ୍ତି, ଯେଉଁମାନେ ନିଜର ଅଧିକାର ପାଇଁ ଦାବି କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରି ଜେଲରେ ପଠାଉଛନ୍ତି ଏବଂ ଯେଉଁମାନେ ଲେଖନୀ ଚାଳନା କରୁଛନ୍ତି ସେମାନଙ୍କୁ ହତ୍ୟା କରାଯାଉଛି। ତାର ନଗ୍ନ ଉଦାହରଣ ଗୌରୀ ଲଙ୍କେଶଠୁ ଆରମ୍ଭ କରି ଗୋବିନ୍ଦ ପାନସାରେଙ୍କ ପର୍ଯ୍ୟନ୍ତ। ତେଣୁ ସେଥିପାଇଁ 2019ରେ ସାଧାରଣ ନିର୍ବାଚନରେ ଏ ସରକାରଙ୍କୁ, ଏକ ଜନବିରୋଧୀ, ଏକ ଅଗଣତାନ୍ତ୍ରିକ ସରକାରଙ୍କୁ ହରାଇବା ପାଇଁ ସମଗ୍ର ବିରୋଧୀ ଦଳ, ସମଗ୍ର ଧର୍ମନିରପେକ୍ଷ ଗୋଷ୍ଠୀ, ବୁଦ୍ଧିଜୀବୀ ଏକାଠି ହେଉଛନ୍ତି ଏବଂ ସେମାନଙ୍କୁ ହଟେଇବା ପାଇଁ।
ଓକେ ପୀତାମ୍ବର ବାବୁ, ଓକେ, କାଇଣ୍ଡଲି ପୀତାମ୍ବର ବାବୁ, ଆପଣଙ୍କ କଥାକୁ ଆମେ ଭଲ ଭାବରେ ଶୁଣିପାରୁନୁ। ଆପଣ ଟ୍ରାଭେଲ କରୁଛନ୍ତି, କିନ୍ତୁ ବାରମ୍ବାର ଆପଣଙ୍କ ଟେଲିଫୋନଟି କଟି ଯାଉଛି।
ମୁଁ କଣ କହିବି ମନୋରଞ୍ଜନ ବାବୁ, ଆପଣଙ୍କୁ ଯେତେବେଳେ ଟ୍ରାଭେଲ କରୁଛି
ଦୟାକରି ଆପଣ 5 ମିନିଟ୍ କେବଳ ସେ ଯୋଉ ଜାଗାରେ ଅଛନ୍ତି ସ୍ଥିର ରୁହନ୍ତୁ ଏବଂ ନେଟୱାର୍କ ଭିତରେ ରୁହନ୍ତୁ ଏବଂ ଆପଣଙ୍କର ମତ ରଖନ୍ତୁ। ଶୀତ ଆଚାର୍ଯ୍ୟ।
ମନୋରଞ୍ଜନ ବାବୁ, ମୁଁ ତାଙ୍କ କଥା ଶୁଣିପାରୁଛି ପ୍ରଦୀପ୍ତ ବାବୁଙ୍କର।
ହଁ,
ସେ ସେକୁଲାରିଜିମର ଅର୍ଥ କଣ ବୁଝି ମତେ ଜଣା ନାହିଁ। ଗଣତାନ୍ତ୍ରିକ ଅଧିକାର ତାଙ୍କୁ କେମିତି ଭାବେ ସେ ଆନାଲାଇଜ କରନ୍ତି ତା ବି ମତେ ଜଣା ନାହିଁ। କିନ୍ତୁ ଭାରତବର୍ଷର ସମ୍ବିଧାନ ଏକ ସର୍ବଶ୍ରେଷ୍ଠ ସମ୍ବିଧାନ ବୋଲି ସମଗ୍ର ବିଶ୍ୱରେ ଜଣା ଏବଂ ତା ଭିତରେ ଗୋଟେ ବ୍ୟକ୍ତିର ଅଧିକାର କଣ, ସ୍ୱାତନ୍ତ୍ରତା କଣ, ଲିବର୍ଟି କଣ, ସବୁ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ସେ ଯୋଉ ଢାଞ୍ଚାରେ ତାକୁ ଅବତାରଣା କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି ଯେ ୟାଙ୍କୁ କାହିଁକି ମାନବ ଅଧିକାର ବାବଦରେ ସେ କୁଆଡେ ସଂଗ୍ରାମ କରୁଥିଲେ, ତେଣୁ ତାଙ୍କୁ କାହିଁକି ଆରେଷ୍ଟ କରାଯିବା ପାଇଁ ଯୋଜନା କରାଯାଉଛି। ଆପଣ ଦେଖନ୍ତୁ, ଭାରତ ସରକାରଙ୍କର ଅନେକ ଗୁଡ଼ିଏ ସଂସ୍ଥା ଅଛି, ଗୁଇନ୍ଦା ସଂସ୍ଥା, ତାର ରିପୋର୍ଟକୁ ଭିତ୍ତି କରି ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ରାଷ୍ଟ୍ର ବା ଦେଶ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରୁଥାଏ ଏବଂ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଥାଏ, ତା ବିରୁଦ୍ଧରେ ସରକାରଙ୍କର ନିଶ୍ଚିତ ଭାବରେ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କିନ୍ତୁ ପୀତାମ୍ବର ବାବୁ, ସୁପ୍ରିମକୋର୍ଟ କାହିଁକି ଆପଣଙ୍କ ଆର୍ଗୁମେଣ୍ଟ ଆଜି ଶୁଣିଲେ ନାହିଁ?
ଗଣତାନ୍ତ୍ରିକ ଅଧିକାରର ନାଇଁ, ସୁପ୍ରିମକୋର୍ଟ କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
କାହିଁକି ସେମାନଙ୍କୁ ଜେଲ ପଠାଇଲେ ନାହିଁ ସୁପ୍ରିମକୋର୍ଟ?
ଅପେକ୍ଷା କରନ୍ତୁ ସୁପ୍ରିମକୋର୍ଟଙ୍କ ରାୟକୁ। ଆପଣ ଗୋଟେ ସୁପ୍ରିମକୋର୍ଟ କଣ କହିଲେ ଆଜି? ମନା କରିଦେଲେ ଆରେଷ୍ଟ କରାଯାଇ ପାରିବନି।
ନେ କହିଲେ ଜେଲକୁ ପଠାଇ ପାରିବେନି ଆପଣ।
ଡିସେଣ୍ଟ ଲାଇଫ, ଡିସେଣ୍ଟ ଲାଇଫ।
ବେଲ ଭାଲ୍ଭର ଅର୍ଥ କଣ? ସେଫ୍ଟି ଭାଲ୍ଭର ଅର୍ଥ କଣ? ଗଣତନ୍ତ୍ରରେ ମୁଁ ମନା କରୁନାହିଁ ସମାଲୋଚନା କରିବାର ଅଧିକାର ନାହିଁ ବୋଲି, ସମାଲୋଚନା କରାଯାଉ।
ତ ଏତେ ବଡ ରାଷ୍ଟ୍ର ବିରୋଧୀ 5 ଜଣ ବ୍ୟକ୍ତିଙ୍କୁ ଆପଣ କାହିଁକି ଜେଲ ପଠାଇ ପାରିଲେ ନାହିଁ ଆଜି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ବାସ୍ ତାଙ୍କ ବିରୁଦ୍ଧରେ କଣ, ଶୁଣନ୍ତୁ ଆଜ୍ଞା, ଆପଣ ତ ଟ୍ରାଏଲ କରିଦଉଛନ୍ତି ବର୍ତ୍ତମାନ। ସେ ବ୍ୟକ୍ତି ବା ଅନୁଷ୍ଠାନ ବିରୁଦ୍ଧରେ କଣ କଣ ବଳିଷ୍ଠ ପ୍ରମାଣ ରହିଛି ରାଷ୍ଟ୍ର ବିରୁଦ୍ଧରେ, ତାକୁ ତା ପାଇଁ ଆଇନ ରହିଛି, ସେଇଟା କୋର୍ଟରେ ପ୍ରମାଣ କରାଯିବ। ସୁପ୍ରିମକୋର୍ଟ କେମିତି ଗୋଟେ ଟ୍ରାଏଲକୁ, ଏଥିରେ କଣ ବ୍ୟକ୍ତିର ଅଧିକାର ଚୂର୍ଣ୍ଣ ହେଲା? ଯଦି ଯେକୌଣସି ଆପଣ ଜଣଙ୍କ ବିରୁଦ୍ଧରେ ଧରି ନିଅନ୍ତୁ ଏକ ଫୌଜଦାରୀ ମକଦ୍ଦମା ରୁଜୁ ହେଲା, ତାକୁ ଆପଣ ଆରେଷ୍ଟ କରୁଛନ୍ତି ନା ନାହିଁ?
କିନ୍ତୁ ପୀତାମ୍ବର ବାବୁ, ସୁପ୍ରିମକୋର୍ଟଙ୍କର ଏଇଟା ଗୋଟେ ବିରଳ ବିରଳ ଜଜମେଣ୍ଟ କି ନୁହେଁ?
ତାର ସିଏ ଯଦି ନିର୍ଦ୍ଦୋଷ, ସିଏ କୋର୍ଟ ବା
ଆପଣ କେତେ ଥର ଦେଖିଛନ୍ତି ସୁପ୍ରିମକୋର୍ଟ କହିବେ ସେମାନଙ୍କୁ ହାଉସ ଆରେଷ୍ଟ କରାଯିବ, ଗୃହବନ୍ଦୀ କରାଯିବ, ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ ନାହିଁ।
ନାଇଁ, ବିରଳ ଜଜମେଣ୍ଟ ବିଲକୁଲ ନୁହେଁ। ସୁପ୍ରିମକୋର୍ଟ no no no, ବିରଳ ଜଜମେଣ୍ଟ ବିଲକୁଲ ନୁହେଁ। ଜଜମେଣ୍ଟ କଣ ଇଏ ଆଜ୍ଞା?
ଏ ସମ୍ପର୍କରେ ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ରାୟ।
ନା ନା ଆଜ୍ଞା ଶୁଣନ୍ତୁ, ଯେକୌଣସି ଅଦାଲତର ଏଇଟା ଫାଇନାଲ ଜଜମେଣ୍ଟ ନୁହେଁ, ଇଣ୍ଟରଲୋକ୍ୟୁଟୋରୀ ଅର୍ଡର।
ନାଇଁ, ଫାଇନାଲ ଜଜମେଣ୍ଟ ନୁହଁ, କିନ୍ତୁ ଏତେ ବଡ଼ ଆପଣ ଯୋଉ କଥା କହୁଛନ୍ତି ଯେ ଏମାନେ ରାଷ୍ଟ୍ରଦ୍ରୋହୀ, ଏମାନେ ହେଉଛନ୍ତି ଆତଙ୍କବାଦୀଙ୍କ ସହିତ ଅଛନ୍ତି, ଏମାନେ ଗୃହଯୁଦ୍ଧ ପାଇଁ ଉଦ୍ୟମ କରୁଛନ୍ତି, ଏତେ ବଡ଼ ବଡ଼ ଅପରାଧରେ ଅଭିଯୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ଆଜି ସୁପ୍ରିମକୋର୍ଟ କାହିଁକି ଏତେ ବଡ଼ ରିହାତି ଦେଲେ? କାହିଁକି ତାଙ୍କୁ ଜେଲକୁ ପଠେଇଲେ ନାହିଁ?
ନାଇଁ ଆପଣ ଶୁଣନ୍ତୁ, ଆପଣ କଣ ବଡ ବଡ ଅପରାଧୀଙ୍କୁ କୋର୍ଟ ସୁରକ୍ଷା, ଅନ୍ତରୀଣ ସୁରକ୍ଷା ଦେଇନାହାନ୍ତି? ଆପଣ ଏଠି ବାଲେଶ୍ୱର ସାଂସଦ ରବି ଜେନା, ତାଙ୍କ ବିରୁଦ୍ଧରେ ଚିଟଫଣ୍ଡ ଅଭିଯୋଗ ରହିଛି, ହାଇକୋର୍ଟ କଣ ତାଙ୍କୁ ଅନ୍ତରୀଣ ନିର୍ଦ୍ଦେଶ ଦେଇନାହାନ୍ତି? ଅନେକ ଗୁଡ଼ିଏ ଅପରାଧୀ ଯେତେବେଳେ ଦେଖିବେ ତାଙ୍କ ବିରୁଦ୍ଧରେ କୌଣସି ସଙ୍ଗୀନ ଅପରାଧର ଅଭିଯୋଗ ଆସେ, ସେତେବେଳେ କୋର୍ଟ ବେଳେ ବେଳେ ପ୍ରାଇମା ଫାସାଇ ମଧ୍ୟ ଅନେକ ଗୁଡ଼ିଏ ଇଣ୍ଟରଲୋକ୍ୟୁଟୋରୀ ଅର୍ଡର ଦେଇଥାନ୍ତି। ଏଇଟା ଫାଇନାଲ ରାୟ ନୁହେଁ। ରାୟ ଆସୁ, ଆପଣ ଅପେକ୍ଷା କରନ୍ତୁ, ତାପରେ ତର୍ଜମା କଲେ ଭଲ ହବ ବୋଲି ମୁଁ ଭାବୁଛି। This is not the final and conclusive judgment of the Supreme Court.
okay,
This is an interlocutory order.
ତ ଆପଣ ଭାବୁଛନ୍ତି ଏମାନେ ଜେଲ ହିଁ ଯିବେ?
Bharat ସରକାରଙ୍କୁ ସେ ଶୁଣିନାହାନ୍ତି ଏପର୍ଯ୍ୟନ୍ତ। କଣ ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ? ସୁପ୍ରିମକୋର୍ଟ ମଧ୍ୟ ଟ୍ରାଏଲ କୋର୍ଟ ନୁହେଁ। ସେ ଯଦି ତାଙ୍କ ବିରୁଦ୍ଧରେ କିଛି
ଓକେ, ପ୍ରଦୀପ ବାବୁ,
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଆଡିସନାଲ ସଲିସିଟର ଜେନେରାଲ ମିଷ୍ଟର ତୁଷାର ମେହେଟା ବହୁ ଯୁକ୍ତି କରିଥିଲେ ଏବଂ ଠିକ ସେତିକି, ଠିକ ମତେ କହିବାକୁ ଦିଆଯାଉ, ଠିକ ସେତିକି ବେଳେ ପ୍ରଫେସର ପ୍ରଭାତ ପଟ୍ଟନାୟକ, ପ୍ରଫେସର ରୋମିଲା ଥାପରଙ୍କ ତରଫରୁ ଯୁକ୍ତି କରିଥିଲେ ଅଭିଷେକ ମନୁ ସିଂଭି।
ବଳିଷ୍ଠ ପ୍ରମାଣ ଥିବ, ସାକ୍ଷ୍ୟ ଅଭିଯୋଗ ଥିବ, ତାକୁ ନାଇଁ ଯୁକ୍ତି କରିଥିଲେ କିଛି।
ମାନ୍ୟବର ଅଦାଲତ, ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ ଚନ୍ଦ୍ରଚୂଡ଼, ମତେ ଟିକେ ଶୁଣିବାକୁ ଦିଅନ୍ତୁ, ଜଷ୍ଟିସ ଚନ୍ଦ୍ରଚୂଡ଼ ତୁଷାର ମେହେଟାଙ୍କର କଥାକୁ ଶୁଣି ନଥିଲେ।
ଆପଣ ଶୁଣନ୍ତୁ, ଆପଣ କୌଣସି ଅନ୍ତରୀଣ ନିର୍ଦ୍ଦେଶକୁ
ତୁଷାର ମେହେଟା ସମସ୍ତ କଥା ଯୁକ୍ତି ରଖିଥିଲେ ଏବଂ ମାନ୍ୟ ଜଷ୍ଟିସ ଚନ୍ଦ୍ରଚୂଡ଼ ଏବଂ 5 ଜଣିଆ ସମ୍ବିଧାନିକ ବେଞ୍ଚ ଅଭିଷେକ ମନୁଭିଙ୍କ ଯୁକ୍ତିକୁ ଗ୍ରହଣ କରିଥିଲେ ଏବଂ ଗୋଟେ ଡିସେଣ୍ଟ ଲାଇଫ ବୋଲି କହିଥିଲେ ଏବଂ ଗଣତନ୍ତ୍ର ଏକ ସେଫ୍ଟି ଭାଲ୍ଭର କାମ କରିବା ଦରକାର ବୋଲି ସେ ଯୋଉ ଐତିହାସିକ ରାୟ ଆଜି ଦେଇଛନ୍ତି, କେବଳ ହାଉସ ଆରେଷ୍ଟ କଥା କହିଛନ୍ତି। ଆଗାମୀ 6 ତାରିଖ ଦିନ ଠିକ ଅଛି, ଆମର ବି ରେସ୍ପେକ୍ଟ ଅଛି, ଆଗାମୀ 6 ତାରିଖ ଦିନ ସୁପ୍ରିମକୋର୍ଟ କ'ଣ କହିବେ ସେ କଥାକୁ ଆମେ ଅପେକ୍ଷା କରିବା। କିନ୍ତୁ ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଏ ଯୋଉ କହୁଛନ୍ତି ଯେ କ'ଣ ହବ, ଦେଖନ୍ତୁ, ପୋଲିସ ସରକାରଙ୍କର ଏକ ଅଙ୍ଗ। ଯଦି ସରକାର କହିବେ ଏବଂ ଏସ୍ଆଇଟି ଏବଂ ମହାରାଷ୍ଟ୍ର ପୋଲିସ ମିଛ ଭାବରେ ଏକ ଫ୍ୟାବ୍ରିକେଟେଡ କରିକିରି ବିଭିନ୍ନ ଦଫା ରଫା ଲଗେଇବେ, ବିଭିନ୍ନ କେସ୍କୁ ପ୍ଲାଣ୍ଟ କରିବେ, ତାହେଲେ ଏକ ଶକ୍ତ ଚାର୍ଜସିଟ୍ ହେଇଯିବ ଏବଂ ଯାହାକୁ ନେଇକରି ତାଙ୍କୁ ଜେଲ୍ ପଠେଇଦେବେ।
Okay, ଶ୍ରୀଯୁକ୍ତ ପ୍ରଦୀପ Nayak, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବା ଉଚିତ ଯେ ପ୍ରକୃତରେ ସୁପ୍ରିମକୋର୍ଟ ଏହି ମାମଲାରେ କ'ଣ କହୁଛନ୍ତି।
Everything is possible, everything is possible.
ନିଶ୍ଚିତ ଭାବରେ ଦେଶ ଆଗରେ ଏ ହେଉଛି ଏକ ବଡ଼ ପ୍ରଶ୍ନ। ମାଓବାଦୀଙ୍କ ସମର୍ଥକମାନେ ଯେଉଁମାନେ ସହରରେ ରହୁଛନ୍ତି, ମାଓବାଦୀମାନଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କ ପାଇଁ ପାଣ୍ଠି ଯୋଗାଡ଼ କରୁଛନ୍ତି, ଆତଙ୍କବାଦୀଙ୍କ ସହିତ ହାତ ମିଳାଇଛନ୍ତି, ଯେଉଁ ସବୁ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଯେଉଁ ବଡ଼ ଆଦର୍ଶଗତ ବିଭାଜନର କଥା କୁହାଯାଉଛି, ଭିନ୍ନ ଭିନ୍ନ ଯୁକ୍ତି ରହିଛି ଏ ପ୍ରସଙ୍ଗରେ, ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀଙ୍କ ଭିତରେ ଯେଉଁ ତର୍କ ରହିଛି ଏ ପ୍ରସଙ୍ଗକୁ ନେଇ, ଏହାର ଗୋଟିଏ ବଡ଼ ସମାଧାନ ଆଶା କରାଯାଉଛି 6 ତାରିଖ ଦିନ ଯେ ପ୍ରକୃତରେ ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନେ ରାଷ୍ଟ୍ର ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି କି ନାହିଁ, ଷଡ଼ଯନ୍ତ୍ର କରୁଛନ୍ତି କି ନାହିଁ ଏବଂ ପ୍ରକୃତରେ ମାଓବାଦୀକୁ ସମର୍ଥନ କରି ସେମାନେ ଠିକ୍ କରୁଛନ୍ତି କି ନାହିଁ, ଏ ସମ୍ପର୍କରେ ଆଶା କରିବା ଏକ ସ୍ପଷ୍ଟ ମତ ଆସିବ ଏବଂ ଯେଉଁ ବଡ଼ ବିବାଦ ଚାଲିଛି, ବଡ଼ ବିତର୍କ ଚାଲିଛି, ତାହା ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ଗତକାଲିଠାରୁ ଆଜି ଭିତରେ ସୋସିଆଲ ମିଡିଆରେ ହାଇକୋର୍ଟର ଜଣେ ଓକିଲ ଏବଂ ପୋଲିସ ଭିତରେ ଚାଲିଥିବା ବିବାଦର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଭିଡ଼ିଓରେ ପୋଲିସ ଓକିଲଙ୍କୁ ବାଡ଼େଇବାର ଦୃଶ୍ୟ କଏଦ ହୋଇଥିଲା ବେଳେ ଥାନା ଭିତରେ ଓକିଲଙ୍କର କଥାବାର୍ତ୍ତାକୁ ନେଇ ଆଉ ଏକ ଭିଡ଼ିଓ ଆସୁଛି। କଟକରେ ଏ ପ୍ରକାର ଦୁର୍ଘଟଣାକୁ ନେଇ ଏହାର ଏକ ଦୁର୍ଘଟଣାର ସୂତ୍ରପାତ ହୋଇଥିଲା, ଯାହାକୁ ନେଇ ମାମଲା ଏବେ ସଙ୍ଗୀନ ହୋଇଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏନେଇ ଆଜି ଓକିଲମାନେ ଆନ୍ଦୋଳନ କରିଛନ୍ତି। ପୁରା ମାମଲାକୁ ଯଦି ଆପଣ ଦେଖିବେ, ଏଇଭଳି ଅନେକ ଥର ଓକିଲମାନଙ୍କର ଆନ୍ଦୋଳନ ଆମେ ଆଗରୁ ଦେଖିଛେ ଏକା ପ୍ରକାର ଢଙ୍ଗରେ। ଏଠି ପ୍ରଶ୍ନ ଉଠେ, ଯଦି କୌଣସି ଓକିଲ ବା ଅନ୍ୟ କୌଣସି ବୃତ୍ତିଧାରୀଙ୍କର ପୋଲିସ ସହିତ ବା ଅନ୍ୟ କାହା ସହ ଗଣ୍ଡଗୋଳ ହୁଏ, ଏହାକୁ କାହିଁକି ଏକ ସଂଘ ସମର୍ଥନ କରିବ ଏବଂ ଏଥିପାଇଁ ଆନ୍ଦୋଳନ ଲାଗି ପଦାକୁ ଆସିବ? ଅର୍ଥାତ୍ ଜଣେ ବ୍ୟକ୍ତିଗତ ଜୀବନରେ କରୁଥିବା ଭୁଲ ବା ଠିକ୍ ପାଇଁ କାହିଁକି ସଂଗଠନ ରାସ୍ତାକୁ ଓହ୍ଲାଇ ଆସିବ? ଯଦି ଓକିଲ ଠିକ୍ ବା ଭୁଲ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଏକ ବ୍ୟକ୍ତିଗତ ମାମଲା, ଏଥିରେ ଓକିଲ ସଂଘର ଭୂମିକା କ'ଣ ରହିଛି? କାହିଁକି ହାଇକୋର୍ଟକୁ ବନ୍ଦ କରି ଦିଆଯିବ ଏବଂ କାହିଁକି ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇବେ? ଯେତେବେଳେ ହାଇକୋର୍ଟରେ ଅନେକ ମାମଲା ପଡ଼ି ରହିଛି, ଯାହାକୁ ନେଇ ଏବେ ବଡ଼ ଧରଣର ଏକ ଜନମତ ରହିଛି, ସେତିକି ବେଳେ ହାଇକୋର୍ଟକୁ ବନ୍ଦ କରିଦେବା ଏକ ଯୁକ୍ତିଯୁକ୍ତ ନିଷ୍ପତ୍ତି କି? ବ୍ୟକ୍ତିଗତ କଥାକୁ ନେଇ ସଂଘ କାହିଁକି ଏତେ ଗୁରୁତ୍ୱ ଦେବ ଏବଂ ସମର୍ଥନରେ ଏଇଭଳି ଘଟଣା ଘଟିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୌଣସି ଏକ ବ୍ୟକ୍ତିଗତ କାରଣ ଯୋଗୁଁ ସାଧାରଣ ଜନଜୀବନକୁ ପ୍ରଭାବିତ କଲା ଭଳି ପରିସ୍ଥିତି ସୃଷ୍ଟି କରାଯିବ କାହିଁକି? ଏ ସମ୍ପର୍କରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି ଏବଂ ଆଇନକୁ ରକ୍ଷା କରୁଥିବା ଏବଂ ନ୍ୟାୟ ପ୍ରଦାନରେ ବଡ଼ ଭୂମିକା ନେଉଥିବା ଓକିଲମାନେ ନୀତି ଆଉ ନ୍ୟାୟ ପାଇଁ କ'ଣ କରୁଛନ୍ତି, ସେ ସମ୍ପର୍କରେ ସାଧାରଣରେ ଏକ ସ୍ପଷ୍ଟ ଧାରଣା ରହିବା ଉଚିତ। ବାରମ୍ବାର ଦେଖାଯାଉଥିବା ଏହିଭଳି ହିଂସାକାଣ୍ଡ ସାଧାରଣ ଜୀବନକୁ ପ୍ରଭାବିତ କରୁଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଦର୍ଶକ ବନ୍ଧୁ, ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି କଟକର। ଆଜି ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆପଣ ଦେଖୁଛନ୍ତି ଏକ ଭ୍ୟାନରେ ନିଆଁ ଲଗାଇ ଦିଆଯାଉଛି। ଆପଣ ଦେଖୁଛନ୍ତି କିଭଳି ହିଂସାକାଣ୍ଡ ଲାଗି ରହିଥିଲା ଆଜି କଟକ ସହରରେ। ବଡ଼ କଥା ହେଉଛି, ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ହାଇକୋର୍ଟର ଜଣେ ଓକିଲ, ଯାହାଙ୍କୁ ନେଇ ଗତକାଲି ଏକ ବିବାଦ ତିଆରି ହୋଇଥିଲା। ଅଭିଯୋଗ ହୋଇଛି, ଥାନାରେ ଏଫଆଇଆର ଦିଆଯାଇଛି ଓକିଲଙ୍କ ବିରୁଦ୍ଧରେ। ସେ ଏକ ଦୁର୍ଘଟଣା କରିଥିଲେ ଯେତେବେଳେ ନିଜ ମାରୁତି କାରରେ ଯାଉଥିଲେ ଏବଂ ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚିଛି, ପୋଲିସ ସହିତ ଓକିଲଙ୍କର ବଚସା ହୋଇଛି ଏବଂ ପରବର୍ତ୍ତୀ ଘଟଣା ସ୍ୱରୂପ ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ ଉପରେ, ଏଇଭଳି ହିଂସାକାଣ୍ଡ ତିଆରି ହେଇଛି। ଓକିଲଙ୍କ ବିରୁଦ୍ଧରେ ଥାନାରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଧରଣୀଧର ନାୟକ ଅଛନ୍ତି, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ଏଇଭଳି ଘଟଣାକୁ ଜଷ୍ଟିଫାଏ କରୁଛନ୍ତି କି ଯେ ମନେ କରନ୍ତୁ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ଗାଡ଼ି ଗୋଟିଏ ଦୁର୍ଘଟଣା କଲା ଏବଂ ସ୍ଥାନୀୟ ଲୋକ ଏବଂ ଆପଣଙ୍କ ଭିତରେ ଗଣ୍ଡଗୋଳ ହେଲା, ସେଥିପାଇଁ ଓଡ଼ିଶା ହାଇକୋର୍ଟ ବନ୍ଦ ହେଇଯିବ କି?
ଦେଖନ୍ତୁ ଆଜ୍ଞା, ମଝିରେ ଆପଣ ଗୋଟେ ଷ୍ଟେପ୍ ମିସ୍ କରିଯାଉଛନ୍ତି। ଧରି ନିଅନ୍ତୁ ଆପଣ ଯେଉଁ ଉଦାହରଣଟି ଦେଲେ, ଧରିନିଅ ଜଣେ ବ୍ୟକ୍ତି ରାସ୍ତାରେ ଯାଉଛନ୍ତି, ସେ ବ୍ୟକ୍ତି ଜଣକ ହାଇକୋର୍ଟର ଜଣେ ଓକିଲ, ହାଇକୋର୍ଟର ଓକିଲ ସଂଘର ଜଣେ ସେ ସଭ୍ୟ ଏବଂ ହାଇକୋର୍ଟ ଓକିଲ ସଂଘର ଜଣେ ସଭ୍ୟ ଏବଂ ହାଇକୋର୍ଟ ଜଣେ ଓକିଲ, ସେ ରାସ୍ତାରେ ଯାଉଛନ୍ତି ଗାଡ଼ି ନେଇକି। ଆପଣଙ୍କ ଯଦି କୌଣସି ଜାଗାରେ ଗାଡ଼ି ବାଜିଗଲା, ତାହେଲେ ସେ ଓକିଲଙ୍କୁ ଆରେଷ୍ଟ କରିବାର କିଛି ଅସୁବିଧା ନଥିଲା।
ହୁଁ
ଯଦି ପୋଲିସ ତାର କର୍ତ୍ତବ୍ୟ କରୁଥିଲା ରାସ୍ତା ଉପରେ ଏବଂ ଓକିଲ ଜଣକ ଯଦି ଆକ୍ସିଡେଣ୍ଟ କରିଛନ୍ତି, ବେପରୁଆ ଗାଡ଼ି ଚଳେଇଛନ୍ତି, ମଦ ପିଇଛନ୍ତି ବୋଲି ଯଦି ମଧ୍ୟ କିଛି କେହି କେହି କେମିତି କହୁଛନ୍ତି ମଦ ପିଇଛନ୍ତି, ବେପରୁଆ ଗାଡ଼ି ଚଳେଇଛନ୍ତି, କାହା ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି, କେହି ଆଘାତ ପାଇଛି, ସେଥିପାଇଁ ଆଇନର ବାଟ ଅଛି।
ହୁଁ ହୁଁ ହୁଁ
କାରଣ ଗଣ୍ଡଗୋଳ ବଚସା ସେଠି ହେଉଥିଲା ଆଇନଜୀବୀ ଏବଂ ଓକିଲମାନଙ୍କ ମଧ୍ୟରେ, ଆସଲେ ଆଇନଜୀବୀ ଏବଂ ପୋଲିସ ମଧ୍ୟରେ, ଉଭୟ ହେଉଛନ୍ତି ଆଇନର ରକ୍ଷକ।
ହୁଁ
କିଏ ମନା କରିଥିଲା ଆଜ୍ଞା? ଯଦି ଓକିଲ ଜଣକ ଗାଡ଼ି ଚଢ଼େଇ ଦେଇଥିଲେ କାହା ଉପରେ ବା ଗାଡ଼ି ବଜେଇ ଦେଇଥିଲେ, ସାମାନ୍ୟ ଆକ୍ସିଡେଣ୍ଟ ହେଇଥିଲା, କିଏ ତାଙ୍କୁ ମନା କରିଥିଲା ଓକିଲ ଜଣକୁ ତାଙ୍କୁ ଆରେଷ୍ଟ କରିକି ଥାନାକୁ ପଠାଇବାକୁ, ଆରେଷ୍ଟ କରି କୋର୍ଟକୁ ଫରୱାର୍ଡ କରିବା ପାଇଁ? କିଏ ମନା କରିଥିଲା ତାଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ? ଆପଣଙ୍କୁ କ'ଣ ଭିଜୁଆଲ ଦେଖାଉଥିଲେ ମୁଁ ତ ଏଠି ଦେଖିପାରୁନି ମନୋରଞ୍ଜନ ବାବୁ, କିନ୍ତୁ ଆଉ ଗୋଟେ ଭିଜୁଆଲ ମଧ୍ୟ ନିଶ୍ଚୟ ଦେଖିଥିବେ, ମୁଁ ମଧ୍ୟ କାଲି ଆପଣଙ୍କୁ ପଠେଇଥିଲି, ମଧ୍ୟ ପାଇଥିବେ। ସେ ଭିଜୁଆଲ ହେଉଛି ଗୋଟେ ଓକିଲକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଗାଈ ଗୋରୁ ଭଳି ଆଜ୍ଞା ପିଟୁଛନ୍ତି। ଆପଣ ଦେଖିଥିବେ ଯଦି ସେ ଭିଜୁଆଲ, ଗାଈ ଗୋରୁ ପରି ରାସ୍ତାରେ ପିଟି ପିଟି ତା ପିଠି ଫଟେଇ ଦେଇଛନ୍ତି ଆଜ୍ଞା, ଏବଂ ଶହ ଶହ ଲୋକ ରାସ୍ତାରେ ଦେଖୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଧରଣୀଧର ନାୟକ,
ଏମିତି ଏକ ଦୃଶ୍ୟ ଆପଣ ଦେଖିଥିବେ ନିଶ୍ଚୟ
ଆପଣ ଜଣେ ଓକିଲ କେବଳ ନୁହନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ କେବଳ ଜଣେ ଓକିଲ ନୁହନ୍ତି। ଗତ ନିର୍ବାଚନରେ ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ, ଆପଣ ଜଣେ ଜନନେତା।
ଆଜ୍ଞା।
ଟିକେ ଲୋକଙ୍କ କଥା ଶୁଣନ୍ତୁ ଶ୍ରୀଯୁକ୍ତ ଧରଣୀଧର ନାୟକ। ଆପଣ ଆପଣଙ୍କର ଭାଇଙ୍କ ବିଷୟରେ କହୁଛନ୍ତି, ପ୍ରଫେସନର କଥା କହୁଛନ୍ତି, ସାଧାରଣ ଲୋକଙ୍କ କଥା ଶ୍ରୀଯୁକ୍ତ ଡିଡି ନାୟକ ଆପଣ କହିବା ଉଚିତ, ଆପଣଙ୍କ ଭଳି ବ୍ୟକ୍ତି କହିବା ଉଚିତ।
ଲୋକ ଆଜ୍ଞା
ଏ ଘଟଣାର ପୃଷ୍ଠଭୂମି କ'ଣ? ଯଦି ଜଣେ ସାଧାରଣ ଲୋକ ହେଇଥାନ୍ତା, ସେ ଆଜି ଜେଲରେ ଥାନ୍ତା।
ଆଜ୍ଞା ଘଟଣାର ପୃଷ୍ଠଭୂମି
ଯଦି ଗୋଟିଏ ଦୁର୍ଘଟଣା ଘଟିଲା, ତିନୋଟି ଆକ୍ସିଡେଣ୍ଟ ହେଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ରହିଛି, ପୋଲିସକୁ ସେ ଦୁର୍ବ୍ୟବହାର କରିଛନ୍ତି, ମଦ ପାନ କରିକିରି ଏଭଳି ଏକ ଦୁର୍ଘଟଣା କରିଛନ୍ତି, ଏସବୁ ଘଟଣା ପରେ ଯଦି ଆପଣ ପୋଲିସକୁ ମାଡ଼ ଦେବେ, ପୋଲିସ ସହିତ ବଚସା କରିବେ ଏବଂ ପୋଲିସ ଯଦି ତାର ଉତ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାହେଲେ ଆମେ ଏକପାଖିଆ ହୋଇ ଏ ଘଟଣାକୁ କାହିଁକି ବିଚାର କରିବା? ଯୋଉଥିପାଇଁ ଆଜି ଆନ୍ଦୋଳନ ହେଉଛି, ହାଇକୋର୍ଟ ବନ୍ଦ ହେଉଛି, ଗାଡ଼ିରେ ନିଆଁ ଲଗେଇ ଦିଆଯାଉଛି, ତାର ପୃଷ୍ଠଭୂମି କ'ଣ? ଆପଣ ଗୋଟିଏ ପାଖିଆ ହେଇ ଏ ଘଟଣାକୁ ଦେଖିଲେ ମୁଁ ଭାବୁଛି ସତ୍ୟର ପୁରାପୁରି ପୂର୍ଣ୍ଣ ଦିଗଟିକୁ ଆପଣ ଛୁଇଁ ପାରିବେ ନାହିଁ ଏବଂ ଏଥିପାଇଁ 360 ଡିଗ୍ରୀ ଆଲୋଚନା ହେବା ଜରୁରୀ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କର ଘଟଣାର ପୃଷ୍ଠଭୂମି ଆଉଥରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଓକିଲ ହୁଅନ୍ତୁ ତ ଯେଡ଼େ ବଡ଼ ଲୋକ ହୁଅନ୍ତୁ, ଆପଣ ମୋତେ ଜନନେତା ବୋଲି କହୁଛନ୍ତି, ସେ ଜନନେତା କିଏ ହଉ, ଓକିଲ ହଉ, ଯେଡ଼େ ବଡ଼ ଭିଆଇପି ହେଉ, ରାସ୍ତାରେ ଯଦି ଅପରାଧ କିଛି କଲା, ପ୍ରତ୍ୟେକ ଅପରାଧ ପାଇଁ ସେଥିପାଇଁ ଆଇନରେ ଦଣ୍ଡର ବ୍ୟବସ୍ଥା ଅଛି। ପ୍ରତ୍ୟେକ ଅପରାଧ ପାଇଁ ପୋଲିସ କ'ଣ କ'ଣ କରିବ ତାର କର୍ତ୍ତବ୍ୟ ଦିଆଯାଇଛି। ପ୍ରତ୍ୟେକ ଅପରାଧ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରେସନ ହେଇପାରିଥାନ୍ତା, ଷ୍ଟେସନ ଡାଏରୀ ହେଇପାରିଥାନ୍ତା, ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। କିନ୍ତୁ ମନୋରଞ୍ଜନ ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଓକିଲ ମୁଁ କହୁନାହିଁ, ଆପଣ ତ ଉଦାହରଣ ଦେଲେ ଖାଲି ଓକିଲ କାହିଁକି, ଆଉ ଜଣେ ଓକିଲ ଜାଗାରେ ଭୁଲି ଯାଆନ୍ତୁ, ଜଣେ ସାମ୍ବାଦିକ ଥାନ୍ତେ, ଆପଣ ଥାନ୍ତେ ବା ଆପଣଙ୍କର କନକ ଟିଭି ଟିମ୍ ଥାନ୍ତେ, କୌଣସି ଜାଗାରେ ଆପଣ ଖବର ସଂଗ୍ରହ କରିବା ପାଇଁ ପଠେଇଥାନ୍ତେ, କିନ୍ତୁ ତାଙ୍କୁ ଏମିତି ଗୋଡ଼େଇ ଗୋଡ଼େଇ ବାଡ଼ା ହେଇଥାନ୍ତା। ମନୋରଞ୍ଜନ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଥିରେ ଆପଣମାନେ ସାମ୍ବାଦିକ ସଂଘ କେବେ ଆପଣ ନିଶ୍ଚିତ ଭାବରେ ସମ୍ପୃକ୍ତ ହେଇନଥାନ୍ତେ କି? ଏ ଇସ୍ୟୁକୁ ଆପଣମାନେ ଗୋଟେ ସଂଘ ଭାବରେ ଟେକଅପ୍ କରିନଥାନ୍ତେ କି?
ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କୁ ପାଲଟା ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ମୁଁ ଏ ପ୍ରଶ୍ନ
ଆପଣଙ୍କ ଗାଡ଼ି କୋଉଠି ଆକ୍ସିଡେଣ୍ଟ କଲା, ସେଥିପାଇଁ ଓକିଲ ସଂଘ କାହିଁକି ବ୍ୟସ୍ତ ହେବ?
ପଚାରନ୍ତୁ ଆଜ୍ଞା।
ଆପଣ ପ୍ରଫେସନାଲ ଡ୍ୟୁଟିରେ ନାହାନ୍ତି, ବ୍ୟକ୍ତିଗତ ଜୀବନରେ ଯଦି ଆପଣଙ୍କର ଜମି ଜମା ଗଣ୍ଡଗୋଳ ଚାଲିଛି ଶ୍ରୀଯୁକ୍ତ ଧରଣୀଧର ନାୟକ, ସେଥିପାଇଁ ଓକିଲ ସଂଘ କାହିଁକି ମୁଣ୍ଡ ଖେଳେଇବ?
ନାଇଁ ଆଜ୍ଞା, ଆକ୍ସିଡେଣ୍ଟ ପାଇଁ ଆପଣ ଭୁଲ ଧାରଣା, ଆପଣଙ୍କ ପ୍ରଶ୍ନ ଆଜ୍ଞା,
ଆପଣ ମନେ କରନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଭୁବନେଶ୍ୱର, କଟକ ତଥା ଓଡ଼ିଶାର ବହୁ ଅଞ୍ଚଳରେ ଓକିଲ ଏବଂ ପୋଲିସ ଭିତରେ ବଚସାର କଥା ଆମେ ଦେଖିଛେ, ଖବରକାଗଜ, ଟେଲିଭିଜନ ଚ୍ୟାନେଲରେ ଆସିଛି ଏ ମାମଲା।
ଆପଣଙ୍କ ପ୍ରଶ୍ନ, ଆପଣ ପ୍ରଶ୍ନ
ତ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ରାତି ଅଧରେ କୋଉଠି ଢାବାରେ ଖାଉଛନ୍ତି, ଆପଣଙ୍କର ଗଣ୍ଡଗୋଳ ହେଲା, ସେଥିପାଇଁ କୌଣସି କୋର୍ଟର ବାର ଆସୋସିଏସନ ବନ୍ଦର ଡାକରା ଦେବ ଯେ ଓକିଲଙ୍କ ସ୍ୱାର୍ଥ ପ୍ରଭାବିତ ହେଲା। ଆପଣ ବ୍ୟକ୍ତିଗତ ଜୀବନରେ ଯାହା କରୁଛନ୍ତି ସେଥିପାଇଁ ଓକିଲ ସଂଘ କାହିଁକି ଆସିବ, ହାଇକୋର୍ଟ କାହିଁକି ବନ୍ଦ ହେବ?
ଏମିତି
ହାଇକୋର୍ଟ କାହିଁକି ବନ୍ଦ ହେବ? ଓଡ଼ିଶାର 4 କୋଟି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ହାଇକୋର୍ଟ ଅଛି।
ଏମିତି ଆଜ୍ଞା ମନୋରଞ୍ଜନ
ଗୋଟିଏ କଥା କଥାରେ ଯଦି ଆପଣ ହାଇକୋର୍ଟକୁ ବନ୍ଦ କରିଦେବେ, ଯୋଉ ପୋଲିସ ଭୁଲ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ ଓଡ଼ିଶା ହାଇକୋର୍ଟ କାହିଁକି ବନ୍ଦ ହେବ? ମୁଁ ଏଇ ପ୍ରଶ୍ନ ଶ୍ରୀଯୁକ୍ତ ଡିଡି ନାୟକଙ୍କୁ ପଚାରିବା ପାଇଁ ଚାହୁଁଛି। ଓଡ଼ିଶା ହାଇକୋର୍ଟ ଓଡ଼ିଶା ଲୋକଙ୍କର, ଭାରତବର୍ଷର ଗୋଟେ ବଡ଼ ଅନୁଷ୍ଠାନ।
ଆଜ୍ଞା ଓଡ଼ିଶା ହାଇକୋର୍ଟ ଆପଣଙ୍କୁ ଓଡ଼ିଶା ହାଇକୋର୍ଟ ଆଜ୍ଞା ବନ୍ଦ କରିବାର କାରଣ ହେଉଛି ଯେଉଁ ସଂଘଟି ଆମେ ଗଢ଼ିଛୁ, ଯେଉଁ ସଂଘର ସେ ଜଣେ ହେଉଛନ୍ତି ସଦସ୍ୟ ଏବଂ ଯିଏ ସାଧାରଣତଃ ଆଇନକି ସୁରକ୍ଷା ଦେବା ପାଇଁ ଚାହୁଁ, ଓକିଲ ଏବଂ ପୋଲିସର ଦାୟିତ୍ୱ ହେଉଛି ଆଇନକି ସୁରକ୍ଷା ଦେବା ପାଇଁ। ଏବଂ ଯଦି ଆଜି ଜଣେ ସାମ୍ବାଦିକ ମାଡ଼ ଖାଇଥାନ୍ତେ, ଆଜି ଜଣେ ଅଧ୍ୟାପକ ମାଡ଼ ଖାଇଥାନ୍ତେ, ଆଜି ଜଣେ ଡାକ୍ତର ମାଡ଼ ଖାଇଥାନ୍ତେ, ସେ ହୁଏତ ଓକିଲ ପାଖରେ ଆସିକି ଫେରାର ହେଇଥାନ୍ତେ।
ଓକେ, ଆଜି ଯଦି ସାମ୍ବାଦିକ ମାଡ଼ ଖାଇଥାନ୍ତେ, ଆଜି ଯଦି ସାମ୍ବାଦିକ ଶ୍ରୀଯୁକ୍ତ ଡିଡି ନାୟକ ମାଡ଼ ଖାଇଥାନ୍ତେ, କନକ ନ୍ୟୁଜର ପ୍ରସାରଣ ବନ୍ଦ ହେଇନଥାନ୍ତା।
କିନ୍ତୁ ଏଠି କିନ୍ତୁ ସେ ଓକିଲକୁ କିନ୍ତୁ
ସମ୍ବାଦର ସାମ୍ବାଦିକ ଯଦି ମାଡ଼ ଖାଇଥାନ୍ତେ, ସମ୍ବାଦର ପ୍ରସାରଣ ବନ୍ଦ ହେଇନଥାନ୍ତା। ଆଜି ଓଡ଼ିଶା ହାଇକୋର୍ଟ କାହିଁକି ବନ୍ଦ ହେବ? ସାରା ସାଧାରଣ ଲୋକଙ୍କର ସେ ହେଉଛି ଶକ୍ତିର ଉତ୍ସ।
ସେ
ନ୍ୟାୟ ଦେବା ପାଇଁ ଆମେ ଏତେ ବଡ଼ ଅନୁଷ୍ଠାନ କରିଛୁ, କେତେ କେସ୍ ପଡ଼ି ରହିଛି ଆପଣ ଜାଣିଛନ୍ତି।
ଓଡ଼ିଶା
ଆପଣ ଆଉ ମୋ ଭିତରେ ଗଣ୍ଡଗୋଳ ହବ, ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ?
ଆଜ୍ଞା
ଏ ନିଷ୍ପତ୍ତି ଯୁକ୍ତିଯୁକ୍ତ ବୋଲି ଯଦି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ କହିବେ, ତାହେଲେ ମୁଁ ଦୁଃଖିତ ଶ୍ରୀଯୁକ୍ତ ନାୟକ।
କି ନ୍ୟାୟ ଆଜ୍ଞା, କି ନ୍ୟାୟ, କି ନ୍ୟାୟ କେହି ଆଜ୍ଞା, କି ନ୍ୟାୟ ଆମେ ଦବୁ, କି ନ୍ୟାୟ ଓକିଲ ସଂଘ ଦବ, କି ନ୍ୟାୟ ଆଡଭୋକେଟ ମାନେ ଦେବେ ଯେତେବେଳେ ନ୍ୟାୟ ସେମାନେ ପାଉନାହାନ୍ତି? ତେଣୁ ଆମର ଦାବି ଓକିଲ ସଂଘ ହାଇକୋର୍ଟକୁ ବନ୍ଦ କରିବା ଆଉ ଗୋଟିଏ କଥା, ଏବଂ ଜଣେ ଓକିଲକୁ ଏଭଳି ଭାବରେ ନିର୍ଯାତିତ କରିବା ବା ରାସ୍ତାରେ ପିଟି ପିଟି ବାଡ଼େଇ ଗାଈ ଗୋରୁ ଭଳିଆ ମାରିବା, ଏମିତି ଭାବରେ ଯେଉଁଭଳି ଭାବରେ ତାକୁ ଆସଲ୍ଟ କରିଛନ୍ତି, ତାର
ଓକିଲ ନୁହନ୍ତି, ବ୍ୟକ୍ତିଗତ ଜୀବନରେ ସେ ଆଜ୍ଞା ସେ ଏଇଭଳି ଏକ ଦୁର୍ଘଟଣାର ଶିକାର ହେଇଛନ୍ତି ଆଜ୍ଞା। ସେ ଓକିଲ ହିସାବରେ ଆକ୍ସିଡେଣ୍ଟ କରିନାହାନ୍ତି। ଜଣେ ସାଧାରଣ ମଣିଷ ରାସ୍ତାରେ ଯାଉଥିଲା ବେଳେ ତାର ଦୁର୍ଘଟଣା ଘଟିଛି, ଗଣ୍ଡଗୋଳ ହେଇଛି ପୋଲିସ ସହିତ। ଓଡ଼ିଶା ହାଇକୋର୍ଟର ଏଥିରେ କଣ ସମ୍ପର୍କ ରହିଲା? ଓକିଲ ସଂଘର ଏଥିରେ କଣ ସମ୍ପର୍କ ରହିଲା?
ଏଥିରେ ହାଇକୋର୍ଟ ନାହିଁ ଆଜ୍ଞା, ହାଇକୋର୍ଟର ସମ୍ପର୍କ ନାହିଁ।
ବ୍ୟକ୍ତିଗତ ଜୀବନରେ ଶ୍ରୀଯୁକ୍ତ ଡିଡି ନାୟକ ଆପଣଙ୍କର କାହା ସହିତ ବିବାଦ ଅଛି, ସେଥିପାଇଁ ଓକିଲ ସଂଘ ସେଠି ଠିଆ ହେବ?
ହାଇକୋର୍ଟ ବନ୍ଦ ହେଇଛି। ହାଇକୋର୍ଟ ନା ଆଜ୍ଞା, ଆପଣଙ୍କ ଉଦାହରଣଟି ବିଲକୁଲ ଏଠି ଆପ୍ଲିକେବଲ ନୁହେଁ। ମୋର କାହା ସାଙ୍ଗରେ ବିବାଦ ଅଛି, ହାଇକୋର୍ଟ କେବେ ଛିଡ଼ା ହୁଏ ନାହିଁ। ବା ଆପଣ ଯୋଉ କହିଲେ ଢାବାରେ ଖାଉଥିଲା ବେଳେ ଓକିଲ ଆଉ କାହା ସାଙ୍ଗରେ ଗଣ୍ଡଗୋଳ ହେଲେ କେବେ ଆଇନଜୀବୀ ସଂଘ ଛିଡ଼ା ହୁଏନି। ଏଠି ଯେତେବେଳେ ଆଇନଜୀବୀ ଜଣେ ରାସ୍ତା ଉପରେ ମାଡ଼ ଖାଇଛି ଏବଂ ବିନା କାରଣରେ ମାଡ଼ ଖାଇଛି, ଯଦି ସେଇ ଆଇନଜୀବୀ କି ଆପଣ ଆଜ୍ଞା ଆଇନଜୀବୀ ଆଜ୍ଞା ମାଡ଼ ଖାଇଛନ୍ତି ନାଇଁ ଆଜ୍ଞା, ସାଧାରଣ ବ୍ୟକ୍ତି ନୁହନ୍ତି।
ଆଇନଜୀବୀ ମାଡ଼ ଖାଇନାହାନ୍ତି ଶ୍ରୀଯୁକ୍ତ ଡିଡି ନାୟକ, ଜଣେ ସାଧାରଣ ବ୍ୟକ୍ତି ମାଡ଼ ଖାଇଛନ୍ତି। ଆଇନଜୀବୀ କଣ? ଆପଣ ରାସ୍ତାରେ ଗାଡି ଚଲାଉଥିଲା ବେଳେ ଜଣେ ସାଧାରଣ ବ୍ୟକ୍ତି, ମୁଁ ରାସ୍ତାରେ ଗାଡି ଚଲାଉଥିଲା ବେଳେ ମୁଁ ଜଣେ ସାମ୍ବାଦିକ ନୁହେଁ, ମୁଁ ଜଣେ ନାଗରିକ।
ସାଧାରଣ ବ୍ୟକ୍ତି ତାହେଲେ ଆଜ୍ଞା ସାଧାରଣ ବ୍ୟକ୍ତି
ଆପଣ କହୁଛନ୍ତି ଓକିଲ ମାଡ଼ ଖାଇଲା, ନ ଓକିଲ ମାଡ଼ ଖାଇନାହାନ୍ତି, ଜଣେ ବ୍ୟକ୍ତି ନିଜ କାମରେ ଯାଉଥିଲା ବେଳେ ଦୁର୍ଘଟଣା କରିଛନ୍ତି, ତାଙ୍କୁ ନେଇ ବିବାଦ ହେଇଛି। ଆପଣ ଓକିଲ ମାଡ଼ ଖାଇଲେ ବୋଲି କାହିଁକି କହୁଛନ୍ତି? ମୁଁ ସେଇ ପ୍ରଶ୍ନଟି ଜାଣିବା ପାଇଁ ଚାହୁଁଛି।
ମନୋରଞ୍ଜନ ଜଣେ ସାଧାରଣ ବ୍ୟକ୍ତି ହେଇପାରନ୍ତି, ପେଶାରେ ଯେତେବେଳେ ଜଣେ ଓକିଲ ଏବଂ ଓକିଲ ସଂଘର ସେ ଯେତେବେଳେ ସଦସ୍ୟ ଏବଂ ସାଧାରଣ ବ୍ୟକ୍ତି। ମୁଁ ତ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଓକିଲ ହେଲେ ବୋଲି ସେ ଯେ ଆଇନର ଉପରେ, ସେ କଥା କେବେ ମନୋରଞ୍ଜନ ମୁଁ କହିବି ନାହିଁ ବା କୌଣସି ଆଇନଜୀବୀ କହିବେ ନାହିଁ। କେହି ଓକିଲ ବି ଆଇନର ଉର୍ଦ୍ଧ୍ୱ ନୁହନ୍ତି, କେହି ବି ଆଇନର ଉର୍ଦ୍ଧ୍ୱ ନୁହନ୍ତି। କିନ୍ତୁ ଯେତେବେଳେ ରାସ୍ତାରେ ତାଙ୍କୁ ଗାଈ ଗୋରୁ ପରି ପିଟିଲେ, ସେତେବେଳେ ମୁଁ କହୁଛି ଆଜ୍ଞା, ଯଦି ସେ କିଛି ଅପରାଧ କରିଥିଲେ, ଜଣେ ଅପରାଧୀକି ଯେମିତି ଭାବରେ ଟ୍ରିଟ୍ କରିବା କଥା, କିଏ ମନା କରିଥିଲା ତାଙ୍କୁ ଟ୍ରିଟ୍ କରିବା ପାଇଁ?
ଠିକ ଅଛି, ଯଦି ଗାଈ ଗୋରୁ ବୋଲି ପିଟିଲେ ତାହେଲେ ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଆନ୍ତୁ।
ଆପଣଙ୍କ
ଆପଣ ଆଇନର ଆଶ୍ରୟ ନିଅନ୍ତୁ, ତାଙ୍କୁ ଗିରଫ କରନ୍ତୁ।
ପ୍ରତ୍ୟେକ ଲୋକର ଗୋଟେ ଆତ୍ମସମ୍ମାନ ଅଛି ଆଜ୍ଞା।
କିଏ ପ୍ରିଭେଣ୍ଟ କରୁଛି ଓକିଲମାନଙ୍କୁ? ଶ୍ରୀଯୁକ୍ତ DD Nayak, ଆପଣଙ୍କ ହାତରେ ଅମୋଘ ଶକ୍ତି ଅଛି।
Article 21 of the Constitution ଆଜ୍ଞା, ସମସ୍ତଙ୍କ ସମସ୍ତ
ଆପଣ ଚାହିଁଲେ ଆଇନର ଆଶ୍ରୟ ନେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିପାରିବେ, ଜେଲ ପଠେଇ ପାରିବେ। ଆଉ ଆପଣ ଜାଣିଛନ୍ତି ଆଇନକୁ କେମିତି କାର୍ଯ୍ୟକାରୀ କରିବାକୁ ହୁଏ। କିନ୍ତୁ ଓଡ଼ିଶା ହାଇକୋର୍ଟକୁ କାହିଁ ବନ୍ଦ କରିଦେବେ? ଭ୍ୟାନରେ କାହିଁକି ନିଆଁ ଲାଗିବ?
ଦେଖନ୍ତୁ, ସେ ତାର ତ ଆମ
ଶହ ଶହ ଓକିଲ ରାସ୍ତା ଉପରେ କାହିଁକି ଆନ୍ଦୋଳନ କରିବେ? ମୁଁ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଏତେ ବଡ଼ ଅସ୍ତ୍ର ଆପଣଙ୍କ ପାଖରେ ଅଛି, ଆପଣ ଆଇନକୁ ତର୍ଜମା କରିପାରିବେ, କୋର୍ଟର ଦୃଷ୍ଟି ଆକର୍ଷଣ କରିପାରିବେ, ଚିଫ ଜଷ୍ଟିସକୁ କହିପାରିବେ, ଜଜ୍ ମାନଙ୍କୁ କହିପାରିବେ ଏବଂ ତୁରନ୍ତ ମାମଲା ରୁଜୁ କରିପାରିବେ।
ତାହା ହିଁ ତ ଆଜ୍ଞା ଆମର ଡିମାଣ୍ଡ। ସେ ତାହା ହିଁ ମନ ତାହା
ଏତେ ସବୁ ଥିବା ସତ୍ତ୍ୱେ ଭ୍ୟାନରେ ନିଆଁ ଲାଗିବ, ହାଇକୋର୍ଟକୁ ବନ୍ଦ କରିଦିଆଯିବ, ଏଇ କଥା ମୁଁ କହିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଡିଡି ନାୟକ। କାରଣ ଆପଣ ସେଇଭଳି ଜଣେ ସାଧାରଣ ଓକିଲ ନୁହନ୍ତି, ଆପଣ ବରିଷ୍ଠ ଆଇନଜୀବୀ ଏବଂ ଆପଣ ଜଣେ ଜନନେତା।
ଆଜ୍ଞା ଭ୍ୟାନ ନିଆଁ।
ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ଜନତାଙ୍କ ପାଇଁ ଟିକେ କୁହନ୍ତୁ। ଆପଣ ତ ଓକିଲମାନଙ୍କ ପାଇଁ କହୁଛନ୍ତି, ଟିକେ ଲୋକଙ୍କ ପାଇଁ କୁହନ୍ତୁ ଶ୍ରୀଯୁକ୍ତ ଡିଡି ନାୟକ। ଯେତେବେଳେ ସାଧାରଣ ଲୋକଟିଏ କଟକରେ ପହଞ୍ଚୁଛି, ତା ଗାଡି ଖର୍ଚ୍ଚ ଦେବା ପାଇଁ ତା ପାଖରେ ପଇସା ନାହିଁ, କିନ୍ତୁ କୋର୍ଟ ବନ୍ଦ ହେଇଯାଉଛି ବିନା କାରଣରେ, ମୁଁ ସେଇ କଥା କହିବା ପାଇଁ ଚାହୁଁଛି।
ଆଜ୍ଞା ମୁଁ ଜନ ଆଜ୍ଞା ମୁଁ ଆଜ୍ଞା ମୁଁ ଆଜ୍ଞା ଜନତା କାଲି ଆମକୁ ପ୍ରଶ୍ନ କରିପାରନ୍ତି ଯେ ତମ ଓକିଲ ଯଦି ରାସ୍ତାରେ ଏମିତି ମାଡ଼ ଖାଉଛି, ଯଦି ଓକିଲକୁ ପୋଲିସ ଗୋଡେଇ ଗୋଡେଇ ଗାଈ ଗୋରୁ ପରି ପିଟୁଛି, ଯଦି
ଓକିଲ ପୁଣି କହିଲେ ଆପଣ ମାଡ଼ ଖାଉଛନ୍ତି। ଜଣେ ସାଧାରଣ ଲୋକ ପର୍ସନାଲ କାପାସିଟିରେ ମାଡ଼ ଖାଇଛନ୍ତି, ଓକିଲ ମାଡ଼ ଖାଇନାହାନ୍ତି ବ୍ୟକ୍ତିଗତ ଜୀବନରେ। ସିଏ ତାଙ୍କର ଭୁଲ କରିଛନ୍ତି, ଠିକ କରିଛନ୍ତି, ସେଥିପାଇଁ ସେ ଘଟଣା ଘଟିଛି।
ତମେମାନେ ଓକିଲ କିଛି କରିପାରୁନା, ତାହେଲେ ଦେଶର ଜଣେ ତାହେଲେ ତମେ ଜଣେ ବ୍ୟକ୍ତି କି ସୁରକ୍ଷା ଦେଇପାରିବ ବୋଲି ଜନତାଙ୍କ ତରଫରୁ ପ୍ରଶ୍ନ ହବ ଖାଲି ଆଜ୍ଞା ଓକିଲମାନଙ୍କୁ ଯେ ଯଦି ତମେ ଜଣେ ଓକିଲକୁ ରାସ୍ତାରେ ବାଡ଼େଇଲେ ତମେ କିଛି କରିପାରୁନା, ଜଣେ ଓକିଲକୁ ଜଣେ ମାରିଲା ତମେ କିଛି କରିପାରୁନା, ତାହେଲେ ତମେ କଣ ପ୍ରୋଟେକ୍ସନ ଦବ ସାଧାରଣ ଜନତାକୁ?
କେବେ ଜନତା ଆଜ୍ଞା ଏ ପ୍ରଶ୍ନ କରିବେ ନାହିଁ ଶ୍ରୀଯୁକ୍ତ ନାୟକ, ଏ ପ୍ରଶ୍ନ କେବେ ଜନତା କରିବେ ନାହିଁ। ତିନି ତିନୋଟି ଆକ୍ସିଡେଣ୍ଟ କରିଥିବା ବ୍ୟକ୍ତିଙ୍କ ପାଇଁ ଜନତା କେବେ ହେଲେ ଏ ପ୍ରଶ୍ନ କରିବେ ନାହିଁ ଯେ ଓକିଲ ମାଡ଼ ଖାଇଲେ ବୋଲି।
ଇଏ ହିଁ ପ୍ରଶ୍ନ କରିପାରନ୍ତି ସାଧାରଣ ଜନତା ଓକିଲମାନଙ୍କୁ।
ତିନି ତିନୋଟି ଆକ୍ସିଡେଣ୍ଟ କରିଥିବା ବ୍ୟକ୍ତିଙ୍କ ପାଇଁ ଜନତା କେବେ ହେଲେ ପ୍ରଶ୍ନ କରିବେ ନାହିଁ ଯେ ଓକିଲ ମାଡ଼ ଖାଇଲେ ବୋଲି। ଘଟଣାର ପୃଷ୍ଠଭୂମିକୁ 360 ଡିଗ୍ରୀ ଆଲୋଚନା ଭିତରେ ଆମେ କରିବା ଉଚିତ।
ତିନି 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 ତିନି
କିନ୍ତୁ ମୋର ପ୍ରଶ୍ନ ଶ୍ରୀଯୁକ୍ତ ଡିଡି ନାୟକ, ଆପଣ ଏକମତ ହୁଅନ୍ତୁ, ଓଡ଼ିଶା ହାଇକୋର୍ଟ ହେଉଛି ଓଡ଼ିଶା ଲୋକଙ୍କର ଏବଂ କୌଣସି ଏକ ଜରୁରୀକାଳୀନ ପରିସ୍ଥିତି ନହେଲେ ଏମିତି ଏକ ବ୍ୟକ୍ତିଗତ ଘଟଣା ଘଟିବା ଯୋଗୁଁ ଯଦି ଆପଣ ହାଇକୋର୍ଟକୁ ବନ୍ଦ କରିଦେବେ ଏବଂ କୋର୍ଟର କାର୍ଯ୍ୟକ୍ରମକୁ ବାତିଲ କରିଦେବେ, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଅନ୍ୟାୟ ହେବ।
ଆପଣ ମନୋରଞ୍ଜନ ହାଇକୋର୍ଟ ବନ୍ଦ ଉପରେ ରହିଛନ୍ତି।
ହାଇକୋର୍ଟ ବନ୍ଦ ହେବାକୁ ଆପଣ କାହିଁକି ଏକ ଛୋଟ ଘଟଣା ବୋଲି ଭାବୁଛନ୍ତି?
ଆପଣ ଘଟଣାର ପଶ୍ଚାତ ଭୂମିକି ଯାଉନାହାନ୍ତି, ଘଟଣାର ଯୋଉ ପାଇଁ ହାଇକୋର୍ଟ ବନ୍ଦ ହେଇଛି ସେ କଥାକୁ ଯାଉନାହାନ୍ତି।
ମୁଁ ପୃଷ୍ଠଭୂମିକୁ ଯାଉଛି। ଓଡ଼ିଶା ହାଇକୋର୍ଟ ବନ୍ଦ ହେବା ହେଉଛି ଏକ ଗୋଟିଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା।
ଏବଂ ହାଇକୋର୍ଟ ବନ୍ଦକୁ ମନୋରଞ୍ଜନ ମୁଁ ଜଷ୍ଟିଫାଏ କରୁନାହିଁ, କିନ୍ତୁ ଯେତେବେଳେ ହାଇକୋର୍ଟର ଆଇନଜୀବୀ ମାନେ ଜଣେ ରାସ୍ତାରେ ଆଇନଜୀବୀ ମାଡ଼ ଖାଇଛି, ଆମେ ଯଦି ଜଣେ ଆଇନଜୀବୀ ବନ୍ଧୁକୁ ସାହାଯ୍ୟ କରିପାରୁନୁ, ଯଦି ତାକୁ ଆଇନର ସୁରକ୍ଷା ଦେଇପାରୁନୁ, ତା ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନୁ, ତାହେଲେ ଲୋକମାନଙ୍କର ଆଶା ଓ ଭରସା ତୁଟିଯିବ ହାଇକୋର୍ଟ ଉପରେ, ଆଶା ଭରସା ତୁଟିଯିବ ଓକିଲମାନଙ୍କ ଉପରେ।
ତାହେଲେ ଶ୍ରୀଯୁକ୍ତ ଡିଡି ନାୟକ, ଆପଣଙ୍କ କଥାକୁ ଯଦି ଗ୍ରହଣ କରି ନିଆଯିବ, ଯୋଉଦିନ ସାମ୍ବାଦିକ ମାଡ଼ ଖାଇବେ, ଓଡ଼ିଶାର ସମସ୍ତ ସାମ୍ବାଦିକତା କରୁଥିବା ବ୍ୟକ୍ତିମାନେ ଖବରକାଗଜ ଆଉ ଟିଭି ଚ୍ୟାନେଲକୁ ବନ୍ଦ କରିଦେବେ।
ତେଣୁ ଆମେ ଯଦି ନିଜକୁ ଆମେ ପ୍ରୋଟେକ୍ଟ କରିପାରୁନୁ, ନିଜେ ନିଜ ଜଣେ ଓକିଲ ଭାଇକି ପ୍ରୋଟେକ୍ଟ କରୁନୁ, ଆମେ କଣ ପ୍ରୋଟେକ୍ଟ କରିବୁ ସାଧାରଣ ଲୋକଙ୍କୁ ଆଜ୍ଞା?
ଯୋଉଦିନ ଜଣେ ଶିକ୍ଷକ ମାଡ଼ ଖାଇବ, ସେଦିନ ଓଡ଼ିଶାର ସମସ୍ତ ସ୍କୁଲ ବନ୍ଦ ହେଇଯିବ। ଯୋଉଦିନ ଜଣେ ଅଧ୍ୟାପକ ମାଡ଼ ଖାଇବେ, ସେଦିନ ସାରା ଓଡ଼ିଶାର କଲେଜ ବନ୍ଦ ହେଇଯିବ। ଯୋଉଦିନ ସଚିବାଳୟର ଜଣେ କର୍ମଚାରୀ ମାଡ଼ ଖାଇବେ, ପୁରା ସେକ୍ରେଟାରିଏଟ ବନ୍ଦ ହେଇଯିବ। ଏ ହେଉଛି ଶ୍ରୀଯୁକ୍ତ ଡିଡି ନାୟକଙ୍କ ଯୁକ୍ତି।
ଆଜ୍ଞା, ଶିକ୍ଷକଙ୍କର ଦାବି ନେଇ ଶିକ୍ଷକମାନେ ଯେମିତି ଏକାଠି ହୁଅନ୍ତି, ସାମ୍ବାଦିକର ଦାବି ନେଇ ସାମ୍ବାଦିକମାନେ ଏକାଠି ହୁଅନ୍ତି, ଆପଣମାନେ ଟିଭି ସାମ୍ବାଦିକଙ୍କର ଦାବି ନେଇ ଯେମିତି ସାମ୍ବାଦିକମାନେ ଏକାଠି ହୁଅନ୍ତି, ସେମିତି ଓକିଲମାନଙ୍କର ଦାବି ଏବଂ ନ୍ୟାଯ୍ୟ ଦାବି ଉପରେ ଓକିଲମାନେ ଏକାଠି ହେବାରେ କିଛି ଅସୁବିଧା ନାହିଁ ଆଜ୍ଞା।
ଜଣେ ବ୍ୟକ୍ତି, ଏଠି ସମୂହ କଥା, ଓକିଲ ମାନଙ୍କର ଦାବି ନାହିଁ, ଜଣେ ବ୍ୟକ୍ତିଙ୍କ ପାଇଁ ଆଜି ଓଡ଼ିଶା ହାଇକୋର୍ଟ ବନ୍ଦ ରହିଲା। ଜଣେ ସାମ୍ବାଦିକଙ୍କ ପାଇଁ ସମସ୍ତ ଟିଭି ଏବଂ ଖବରକାଗଜ ବନ୍ଦ ହେଇଯିବ, ଏ କଥାକୁ ଅନୁମାନ କରନ୍ତୁ।
ଏବଂ ହାଇକୋର୍ଟ ବନ୍ଦ,
ବ୍ୟକ୍ତିକୁ ବ୍ୟକ୍ତି ସ୍ତରରେ ରଖାଯାଉ ଏବଂ ଯେତେବେଳେ ଗୋଟେ ଗୋଷ୍ଠୀର କଥା ଆସିବ, ଜଣେ ସଂଘର କଥା ଆସିବ, ତାକୁ ଭିନ୍ନ ଦୃଷ୍ଟିରେ ଦେଖାଯାଉ।
ଟିଭି ଖବରକାଗଜ, ଟିଭି ଖବରକାଗଜ ଆଜ୍ଞା,
ଏଇ ଯୁକ୍ତି ମୁଁ କରିବା ପାଇଁ ଚାହୁଁଛି। ବ୍ୟକ୍ତି କେବେ ହେଲେ ହାଇକୋର୍ଟ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ମୋର ବ୍ୟକ୍ତିଗତ ମାମଲା କେବେ ହେଲେ ହାଇକୋର୍ଟର ବା ଓଡ଼ିଶା ଲୋକଙ୍କର ଇଣ୍ଟରେଷ୍ଟ ଠାରୁ ଉର୍ଦ୍ଧ୍ୱରେ ଯାଇପାରିବ ନାହିଁ।
ସେ କଥା ତ ମୁଁ ସେ କଥା ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ଏକମତ ମନୋରଞ୍ଜନ। କେହି ଯଦି ଆଇନର ଉର୍ଦ୍ଧ୍ୱରୁ ନୁହନ୍ତି, ତେଣୁ ପୋଲିସ ଆଇନର ଉର୍ଦ୍ଧ୍ୱରୁ ନୁହଁ ବୋଲି ଆମେ କହିବାକୁ ଚାହୁଁଛୁ। ଏବଂ ପୋଲିସ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନାହିଁ, ସେଥିପାଇଁ court ୱାର୍କ ଆବଷ୍ଟେନ କରିଛନ୍ତି ହାଇକୋର୍ଟ
ପୋଲିସ ବିରୁଦ୍ଧରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ହଉ, ଯଦି ପୋଲିସ ଭୁଲ କରିଛି କାର୍ଯ୍ୟାନୁଷ୍ଠାନ ହଉ, ଏବଂ ଓକିଲ ଯଦି ଭୁଲ କରିଛନ୍ତି ସେ ବି କାର୍ଯ୍ୟାନୁଷ୍ଠାନର ଶିକାର ହୁଅନ୍ତୁ।
କାର୍ଯ୍ୟ।
ଆମେ ସେ କଥା ମନା କରୁନୁ। ଆମେ କେବଳ ଏଇ ଯୁକ୍ତି କରିବା ପାଇଁ ଚାହୁଁଛୁ, ଓଡ଼ିଶା ହାଇକୋର୍ଟ 4 କୋଟି ଓଡ଼ିଆଙ୍କର, ତାକୁ କଥା କଥାରେ ବନ୍ଦ କରି ନ ଦିଆଯାଉ।
ସେଇ ତାହିଁ ତ ଆମର ଦାବି, ତା ମନୋରଞ୍ଜନ, ତାହା ହିଁ ଆମର ଦାବି, ତାହା ହିଁ ତ ଆମର ଦାବି, ତାହା ହିଁ ତ ଆମର।
ଆପଣଙ୍କର ସଂଗଠନର ଶକ୍ତି ଅଛି ବୋଲି ଆପଣ ଯଦି ବନ୍ଦ କରିଦେବେ ଶ୍ରୀଯୁକ୍ତ ଡିଡି ନାୟକ, ଏବଂ ଏଇ ପ୍ରଫେସନ ପ୍ରତି ଏ ଗୋଟିଏ ଖରାପ ଧାରଣା ତିଆରି ହେବ ସାଧାରଣରେ, କାରଣ ଆପଣମାନଙ୍କର କଥାକୁ ସାରା ଓଡ଼ିଶା ଶୁଣୁଛି, ଆପଣମାନେ ସମ୍ମାନ ପାଉଛନ୍ତି ଏବଂ ଆଇନକୁ ରକ୍ଷା କରିବାର ଦାୟିତ୍ୱ ଓକିଲମାନଙ୍କର।
ଆମେ ହାଇକୋର୍ଟ ବନ୍ଦ କରିନୁ ଆଜ୍ଞା, ଆମେ ହାଇକୋର୍ଟ ବନ୍ଦ ଆମେ ହାଇକୋର୍ଟ ଆଜ୍ଞା ଆମେ ବନ୍ଦ କରିନୁ। ମନୋରଞ୍ଜନ, ଆପଣ ଗୋଟେ ଭୁଲ ଧାରଣା ଅଛି। ହାଇକୋର୍ଟ ଆମେ ବନ୍ଦ କରିନୁ, ଆମେ ଅଭିମାନ କରି କାର୍ଯ୍ୟରେ ଯୋଗ ଦେଇନୁ। ହାଇକୋର୍ଟ ବନ୍ଦ କରିଦିଅନ୍ତୁ, ହାଇକୋର୍ଟ ବନ୍ଦ କରିଦେଇଛନ୍ତି ବାରମ୍ବାର କହୁଛନ୍ତି ଆପଣ। ହାଇକୋର୍ଟ ଆମେ ବନ୍ଦ କରିନୁ, ହାଇକୋର୍ଟ ଜଜ୍ ମାନେ ଆସିଛନ୍ତି, ଯଦି କେହି କାହା ବ୍ୟକ୍ତିଗତ ମକଦ୍ଦମା ଚାହିଁବେ ସେ ତାଙ୍କ ମକଦ୍ଦମା କରୁଛନ୍ତି।
ଆପଣ ଯଦି କାମ ନ କରିବେ ହାଇକୋର୍ଟ ଅଟୋମେଟିକ ବନ୍ଦ ହେଇଯିବ। ଶ୍ରୀଯୁକ୍ତ ନାୟକ, ଆପଣ ଯଦି କାମ ନ କରିବେ ହାଇକୋର୍ଟ ବନ୍ଦ ହେଇଯିବ।
ହାଇକୋର୍ଟର ଆମେମାନେ କାର୍ଯ୍ୟରୁ ଅପସରି ଯାଇଛୁ, ଆମେମାନେ କାର୍ଯ୍ୟରେ ଯୋଗ ଦେଇନ ପ୍ରତିବାଦ ସ୍ୱରୂପ ହାଇକୋର୍ଟ ବନ୍ଦ କରିଦେଇଛନ୍ତି ଯୋଉ କହୁଛୁ, ଆମେ ହାଇକୋର୍ଟ ବନ୍ଦ କରିନୁ ଆଜ୍ଞା, ଆମେମାନେ କାର୍ଯ୍ୟରେ ଯୋଗ ଦେଇନାହୁଁ, ସେଥିପାଇଁ ଆମେ ହାଇକୋର୍ଟ ବନ୍ଦ କରୁନୁ। ଯଦି ହାଇକୋର୍ଟରେ କେହି ମାନେ ଯାଉଛନ୍ତି ନିଜର ବ୍ୟକ୍ତିଗତ ମକଦ୍ଦମା କରୁଛନ୍ତି, ହାଇକୋର୍ଟ ଜଜ୍ ମାନେ ମଧ୍ୟ ଆସିଥିଲେ, ଯଦି ହାଇକୋର୍ଟରେ କାହାର ଅର୍ଜେଣ୍ଟ ମ୍ୟାଟର ଥିବ କିଏ ଯାଇ ମୁଭ୍ କରିପାରିବ।
ଓକେ, ଶ୍ରୀଯୁକ୍ତ ଡିଡି ନାୟକ, ଶ୍ରୀଯୁକ୍ତ ଡିଡି ନାୟକ, ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଦେଖିଛି, ଆପଣଙ୍କ ଯୁକ୍ତି ମୁଁ ହାଇକୋର୍ଟରେ ଏବଂ ଓଡ଼ିଶାର ବିଭିନ୍ନ କୋର୍ଟରେ ଶୁଣିଛି।
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣ ସୁନ୍ଦର ଯୁକ୍ତି କରନ୍ତି, ଅନେକ ବ୍ୟକ୍ତିଙ୍କୁ ଜୀବନରେ ନ୍ୟାୟ ଦେଇଛନ୍ତି। ଆଜି ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣ ବି ଯୁକ୍ତି କରନ୍ତୁ, କାରଣ ଓକିଲାତି ବାହାରେ ଗୋଟିଏ ସାଧାରଣ ଜୀବନ ଅଛି। ଏ ସାଧାରଣ ଜୀବନ ସହିତ ଓ ହାଇକୋର୍ଟ ସହିତ କୋଟି କୋଟି ଲୋକଙ୍କର ଭାଗ୍ୟ ଯୋଡ଼ା ହେଇକି ରହିଛି। କେତେ କେସ୍ କୋର୍ଟରେ ପଡ଼ି ରହିଛି ଆପଣ ସେ କଥା ବି ଜାଣନ୍ତି। ଯଦି କଥା କଥାରେ କୌଣସି ବ୍ୟକ୍ତି ଉପରେ ସାମାନ୍ୟ ବଚସା ହେଲା, ଓଡ଼ିଶା ହାଇକୋର୍ଟ ବନ୍ଦ ହେଇଯିବ, ଏ ଯଦି ବାର୍ତ୍ତା ସାଧାରଣ ଲୋକଙ୍କୁ ଯାଏ, ମୋର ଦୁଃଖ କେବଳ ସେଇଠି। ଆପଣ ଓକିଲମାନେ ଏ ସମ୍ପର୍କରେ ମୋ ଉପରେ କ୍ଷୁବ୍ଧ ହେଇପାରନ୍ତି, ଆପଣ ନିଜେ କ୍ଷୁବ୍ଧ ହେଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଭାରତବର୍ଷର ଜଣେ ନାଗରିକ ହିସାବରେ, ଓଡ଼ିଶାର ଜଣେ ସିଟିଜେନ ହିସାବରେ ମୁଁ ଏହା କହିବା ପାଇଁ ଚାହିଁବି ଯେ ଆମର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ କଳି, ବ୍ୟକ୍ତିଗତ ଗଣ୍ଡଗୋଳ ହାଇକୋର୍ଟକୁ ବନ୍ଦ କରିବା ପାଇଁ ଗୋଟିଏ ହାଇକୋର୍ଟକୁ ବନ୍ଦ କରିଦେବା ଏଇ ମାମଲାରେ ବ୍ୟକ୍ତିଗତ କାରଣରୁ ନିଶ୍ଚିତ ଭାବରେ ଏକ ଠିକ୍ ନିଷ୍ପତ୍ତି ନ ହେଇପାରେ। ଏ ସମ୍ପର୍କରେ ଆପଣ ଅଧିକ ବିଚାର କରିବେ, ଆଲୋଚନା କରିବେ ଏବଂ ଆପଣ ସାଥୀ ଆଡଭୋକେଟ ମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ଦେବେ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ମୁଁ ଆଶା କରିବୁ ଯେ ଆପଣଙ୍କ ଭଳି ବୁଦ୍ଧିଜୀବୀମାନେ ଏ ମାମଲାଟିକୁ ସମ୍ବେଦନଶୀଳ ହୋଇ ବିଚାର କରିବେ। ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ। ଆଗକୁ ଆଶା କରିବା ଯେ ଓଡ଼ିଶା ହାଇକୋର୍ଟ ସମସ୍ତଙ୍କ ପାଇଁ ରହିବ, ଲୋକଙ୍କ ସ୍ୱାର୍ଥ ନିଶ୍ଚିତ ଭାବରେ ଏଥିରେ ଅଗ୍ରାଧିକାର ପାଇବ ଏବଂ କଥା କଥାରେ ଏଇଭଳି ଘଟଣା ଘଟିବ ନାହିଁ। ଆମ ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ଅନେକ କିଛି ଗଣ୍ଡଗୋଳ ହୁଏ, ବିବାଦ ହୁଏ, କିନ୍ତୁ ଏ ବିବାଦ ଯୋଗୁଁ ଯଦି ଆମକୁ ଏତେ ମୂଲ୍ୟ ଦେବା ପାଇଁ ପଡ଼ିବ, ସେଥିରେ ନିଶ୍ଚିନ୍ତ ଭାବରେ ଆମର ଆପତ୍ତି ରହିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ କ୍ୟାମେରା ଏକ କାହାଣୀ କହିବ। ଦର୍ଶକ ବନ୍ଧୁ, ଏକ ସ୍କୁଲର କାହାଣୀ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ସ୍କୁଲଟି ହେଉଛି ରାୟଗଡ଼ା ଜିଲ୍ଲାର ଗୁମାଗୁଡ଼ା। ଏହି ସ୍କୁଲରେ ପାଠ ପଢୁଛନ୍ତି ଜଣେ ହେଲେ ଶିକ୍ଷକ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଗୋଟିଏ ବି ପିଲା ସ୍କୁଲରେ ରହିଛି, ଜଣେ ପିଲାଙ୍କୁ ଆପଣ କେବଳ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ାର। ଏ ଦୃଶ୍ୟ କୌଣସି ଟ୍ୟୁସନର ନୁହେଁ, ଟ୍ୟୁସନର ଭ୍ରମ ସୃଷ୍ଟି କରୁଥିବା ଏ ଚିତ୍ର ହେଉଛି ରାମନ୍ଦାଗୁଡ଼ା ଗୁମାଗୁଡ଼ା ପ୍ରାଥମିକ ବିଦ୍ୟାଳୟର। ଏ ଗାଁର ନାଁ ଆପଣ କେବେ ଶୁଣି ନଥିବେ। 2018-19 ଶିକ୍ଷାବର୍ଷରେ ସ୍କୁଲରେ ମୋଟ 5 ଜଣ ଛାତ୍ରଛାତ୍ରୀ ଥିଲେ। ଗ୍ରୀଷ୍ମ ଛୁଟି ପୂର୍ବରୁ ସ୍କୁଲର ଉପସ୍ଥାନ 5 ରହୁଥିଲା, ହେଲେ ଛୁଟି ପରେ ସ୍କୁଲ ଖୋଲିବା ଦିନଠାରୁ ମାତ୍ର ଜଣେ ଛାତ୍ର ସ୍କୁଲକୁ ଆସୁଛନ୍ତି। ସରକାରଙ୍କର ନିୟମ କହୁଛି, ଯେଉଁ ସ୍କୁଲର ଉପସ୍ଥାନ 10ରୁ କମ୍ ରହୁଛି, ସେ ସ୍କୁଲର ପିଲାଙ୍କର ନାମ ଅନ୍ୟ ସ୍କୁଲରେ ଲେଖାଇ ସ୍କୁଲକୁ ବନ୍ଦ କରିଦିଆଯିବ। ଏପଟେ ସ୍କୁଲର କମ୍ ଉପସ୍ଥାନ ନେଇ ବ୍ଲକ ଶିକ୍ଷାଧିକାରୀଙ୍କର ଅବଗତ ଥିଲାବେଳେ ସ୍କୁଲ ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ କି ପଦକ୍ଷେପ ନେଉଛନ୍ତି, ସେଥିନେଇ ସାଧାରଣରେ ଆଲୋଚନା ବଢ଼ି ବଢ଼ି ଚାଲିଛି। ସ୍କୁଲ ଅଛି କିନ୍ତୁ ପିଲା ନାହାନ୍ତି। ଏ ହେଉଛି ରାୟଗଡ଼ା ଅଞ୍ଚଳର ଏକ ଦୃଶ୍ୟ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି ଏହି ଦୃଶ୍ୟଟି।